ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶାସନ କ୍ଷମତା ଅକ୍ତିଆର କରିବାକୁ ନେଇ ସୁଦାନରେ ମୁହାଁମୁହିଁ ହୋଇଛନ୍ତି ସେନା ଓ ଅର୍ଦ୍ଧସାମରିକ ବାହିନୀ। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ବର୍ତ୍ତମାନ ମୃତ୍ୟୁର ତାଣ୍ଡବ ଚାଲିଛି। ହିଂସାକାଣ୍ଡରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଆଫ୍ରିକୀୟ ଦେଶ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଅପରେସନ କାବେରୀ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଦାନ ଛାଡ଼ିଥିଲା ଜାହାଜ ସୁମେଧା। ଦ୍ୱିତୀୟ ପର୍ଯ୍ୟାୟରେ 148 ଉଦ୍ଧାର ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ସୁଦାନରେ ଫସିଥିବା 135 ଭାରତୀୟ ଉଦ୍ଧାର କରାଯାଇଛି। ସୁଦାନରେ ଫସିଥିବା 3000ରୁ ଅଧିକ ଭାରତୀୟଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଧାର କରାଯାଉଛି। ଖବର ଅନୁସାରେ ଆଫ୍ରିକୀୟ ଦେଶ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଏହି ଅପରେସନ କାବେରୀ ଆରମ୍ଭ କରାଯାଇସାରିଛି। ଅପରେସନ କାବେରୀ ଆରମ୍ଭ ନେଇ ଜୟଶଙ୍କରଙ୍କ ଟ୍ୱିଟ୍ ମାଧ୍ୟମରେ ସୂଚନା ମିଳିଥିଲା। ମିଳିଥିବା ତଥ୍ୟ ଅନୁସାରେ ସୁଦାନରେ ଫସିଥିବା 3000 ଭାରତୀୟଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଧାର କରାଯିବ। ଜାହାଜ ଓ ବିମାନ ଯୋଗେ ସେମାନଙ୍କୁ ଭାରତ ଅଣାଯିବ ବୋଲି ସୂଚନା ରହିଛି। ଅପରେସନ କାବେରୀ ଆଧାରରେ 500 ଭାରତୀୟ ସୁଡାନର ପୋର୍ଟରେ ପହଞ୍ଚିଥିଲେ। ସୁଦାନରେ ଫସିଥିବା ଆମ ନାଗରିକଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଅପରେସନ କାବେରୀ ଜାରି ରହିଛି। ସେହିପରି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ଅଛି ସୁଦାନରେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି ଏବଂ ଏହାରି ମାଧ୍ୟମରେ ପର୍ଯ୍ୟାୟକ୍ରମେ ପ୍ରବାସୀ ଭାରତୀୟମାନଙ୍କୁ ଆମ ଦେଶକୁ ଆଣିବା ପାଇଁ ବ୍ୟବସ୍ଥା ଜାରି ରହିଛି। ଏହାରି ଭିତରେ 500 ପ୍ରବାସୀ ଭାରତୀୟଙ୍କୁ ଭାରତ ଅଣାଯାଇ ସାରିଛି। ଏପଟେ ଅପରେସନ କାବେରୀ ମଧ୍ୟ ଜାରି ରହିଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍ଥିତିରେ ପ୍ରବାସୀ ଭାରତୀୟମାନେ ଦେଶ ବାହାରେ ବିଭିନ୍ନ ଜାଗାରେ ରହିଛନ୍ତି, ବିଭିନ୍ନ ସମୟରେ ଆମେ ନଜରକୁ ଦେଖିଛେ ସେମାନଙ୍କର ଜୀବନ ପ୍ରତି ବିପଦ ଥିବା ଏବଂ ଅନେକ ସମୟରେ ସେମାନେ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। କେବଳ ସୁଦାନ କଥା କହିଲେ ହେବ ନାହିଁ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ସେଠାରେ ମଧ୍ୟ ଅନେକ ପ୍ରବାସୀ ଭାରତୀୟ ଫସିକି ରହିଥିଲେ। ତାଙ୍କୁ କିଭଳି ଭାବରେ ଭାରତକୁ ପ୍ରତ୍ୟାବର୍ତ୍ତନ କରାଯିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଥିଲେ। ଏଇଭଳି ଭାବରେ ବିଭିନ୍ନ ଦେଶରେ ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି, ଅନେକ ସମୟରେ ବିଭିନ୍ନ ବିପଦର ସମ୍ମୁଖୀନ ହୋଇଥାନ୍ତି ଏବଂ ଯାହାର ଫଳସ୍ୱରୂପ ଆମେ କହିପାରିବା ବର୍ତ୍ତମାନ ସୁଦାନରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଭାରତୀୟମାନେ ସେଠି ମଧ୍ୟ ଫସିକି ରହିଛନ୍ତି, ବିପଦ ଭିତରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ କେନ୍ଦ୍ର ସରକାର ମଧ୍ୟ ଅପରେସନ କାବେରୀ ମଧ୍ୟ ଆରମ୍ଭ କରିଛନ୍ତି। ଏଭଳି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ପ୍ରବାସୀ ଭାରତୀୟମାନଙ୍କର, ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ବିପଦରେ ପ୍ରବାସୀ ଭାରତୀୟ।
ଅଶାନ୍ତ ହୋଇପଡ଼ିଛି ସୁଦାନ। ଭୟଙ୍କର ଗୃହଯୁଦ୍ଧରେ ଥରୁଛି ସାରା ଦେଶ। ସୁଦାନରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ଅପରେସନ କାବେରୀ ଆରମ୍ଭ। ସ୍ୱଦେଶ ଫେରୁଛନ୍ତି ସୁଦାନରେ ଫସି ରହିଥିବା ଭାରତୀୟ। 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର। ଆଫ୍ରିକୀୟ ଦେଶ ସୁଦାନରେ ବର୍ତ୍ତମାନ ଗୃହଯୁଦ୍ଧ ପାଇଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଗତ କିଛିଦିନ ହେବ ସୁଦାନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଚାଲିଥିବା ବିବାଦ ବନ୍ଦ ହେବାର ନାଁ ନେଉନାହିଁ। ଦୁଇ ବାହିନୀ ମଧ୍ୟରେ ହୋଇଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ସମୟ ମଧ୍ୟରେ ଭାରତ ସମେତ ଅନେକ ଦେଶ ନିଜ ନାଗରିକମାନଙ୍କୁ ହିଂସା ପ୍ରଭାବିତ ଦେଶରୁ ବାହାର କରିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଭାରତ ନିଜର ନାଗରିକମାନଙ୍କୁ ସୁଦାନରୁ ଉଦ୍ଧାର କରିବା ପାଇଁ ଅପରେସନ କାବେରୀ ଆରମ୍ଭ କରିଛି। ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ଅପରେସନ କାବେରୀ। ସୁଦାନରେ ଅପରେସନ କାବେରୀକୁ ଜୋରଦାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 278, ଦ୍ୱିତୀୟ ପର୍ଯ୍ୟାୟରେ 148 ଓ ତୃତୀୟ ପର୍ଯ୍ୟାୟରେ 135 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୁଦାନରେ ଗୃହଯୁଦ୍ଧ ପରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଦେଶ ନିଜ ନିଜର ନାଗରିକଙ୍କୁ ଫେରାଇ ନେଉଛନ୍ତି। ଅପରେସନ କାବେରୀ ଜରିଆରେ ବିମାନ ଓ ଜଳପଥରେ ନାଗରିକଙ୍କୁ ଅଣାଯାଉଛି। ବ୍ୟାପକ ହିଂସା ଯୋଗୁଁ ସୁଦାନରେ ପ୍ରାୟ 4000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଅପରେସନ କାବେରୀ ଜୋରଦାର ଆରମ୍ଭ କରିଛନ୍ତି। ସୋମବାର ଏହି ଅପରେସନ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିଲେ। ଅପରେସନ କାବେରୀ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଦାନରେ ଦେଖାଯାଇଥିବା ହିଂସାତ୍ମକ ସ୍ଥିତିର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ସେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ତତ୍ତ୍ୱାବଧାନରେ ଅପରେସନ କରିବାକୁ କହିଥିଲେ।
ତେବେ ସୋମବାରଠାରୁ ଅପରେସନ ଜୋରଦାର ଆରମ୍ଭ କରାଯାଇଥିଲା। Bureau report, MBC TV.
ସୁଦାନରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି, ସେଠାରେ ଫସି ରହିଥିବା ପ୍ରବାସୀ ଭାରତୀୟମାନଙ୍କୁ ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସମସ୍ତ ବନ୍ଦୋବସ୍ତ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର ଅପରେସନ କାବେରୀ ଜରିଆରେ। ଯଦିଓ ଆମେ କହିପାରୁଛେ ବର୍ତ୍ତମାନ ସୁଦ୍ଧା 500 ଜଣ ଭାରତୀୟଙ୍କୁ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯାଇ ସାରିଛି, କିନ୍ତୁ ଯାହା ହିସାବ କହୁଛି ବା ତଥ୍ୟ କହୁଛି, ପାଖାପାଖି 3000ରୁ ଯାହା ତଥ୍ୟ ରହୁଛି ଅଧିକ ଲୋକ ଅଛନ୍ତି ବର୍ତ୍ତମାନ ସୁଦାନରେ ଫସିକି ଏବଂ ସେମାନଙ୍କୁ କିଭଳି ଭାବରେ ଭାରତକୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇପାରିବ ସେ ନେଇ କେନ୍ଦ୍ର ସରକାର ସମସ୍ତ ଦିଗକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ମୁଁ ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଆମ ସହିତ ମଧ୍ୟ ଅଛନ୍ତି ଭବତୋଷ ପତି ମଧ୍ୟ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସିଧାସଳଖ ଡକ୍ଟର ସାହୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ସ୍ଥିତି ବର୍ତ୍ତମାନ ସୁଦାନରେ ଅଛି, ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି, ଆମର ପ୍ରବାସୀ ଭାରତୀୟମାନଙ୍କୁ ବା ଯେଉଁମାନେ ଭାରତର ଲୋକମାନେ ସେଠାରେ ଥିଲେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଆମେ ଦେଶକୁ ଫେରାଇ ଅଣାଯାଇପାରିବ ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଅପରେସନ କାବେରୀକୁ କେମିତି ଦେଖୁଛନ୍ତି ଆପଣ ଡକ୍ଟର ସାହୁ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଏମିତିଆ ଇଭାକୁଏସନର ଅଲରେଡ଼ି ବହୁତ ଏକ୍ସପିରିଏନ୍ସ ଅଛି। ଭେରି ରିସେଣ୍ଟଲି ଲାଷ୍ଟ ଇୟର ଆମେ ୟୁକ୍ରେନରୁ ବହୁ ଅଧିକ ସଂଖ୍ୟାରେ ମୋର୍ ଦ୍ୟାନ୍ 20,000 ଷ୍ଟୁଡେଣ୍ଟଙ୍କ ସହିତ ଅନ୍ୟାନ୍ୟ ଲୋକଙ୍କୁ ରେସ୍କ୍ୟୁ କଲୁ। ତା ସହିତ ଖାଲି ଇଣ୍ଡିଆର ନୁହେଁ, ଇଣ୍ଡିଆ ବାହାରର ଅନ୍ୟାନ୍ୟ କଣ୍ଟ୍ରିର ଲୋକଙ୍କୁ ମଧ୍ୟ ଆମେ ରେସ୍କ୍ୟୁ କଲୁ। କ୍ୱାଇଟ୍ ସକ୍ସେସଫୁଲି ରେସ୍କ୍ୟୁ କଲୁ। ବୋଧେ କାଜୁଆଲିଟି ମାତ୍ର ଗୋଟେ ହେଇଛି ବୋଲି ଯାହା ମୋର ଅଣ୍ଡରଷ୍ଟାଣ୍ଡିଂ। ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ରେସ୍କ୍ୟୁ ଅପରେସନ୍ କରିଛୁ। ଯେମିତି ଆମେ ଗଲ୍ଫ ୱାର୍ ଟାଇମ୍ରେ ଗୋଟେ ମେଜର ରେସ୍କ୍ୟୁ ଅପରେସନ୍ କରିଥିଲୁ। ତେଣୁ ଇଣ୍ଡିଆନ୍ ଏଜେନ୍ସିଜ୍ ମାନଙ୍କର ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିଠୁ ଆରମ୍ଭ କରି ଆର୍ମଡ ଫୋର୍ସେସ୍ ଆଉ other paramilitary forces, intelligence agencies, diplomatic crew ଆମର ଯେଉଁମାନେ ଅଛନ୍ତି, ସମସ୍ତେ ଏଥିରେ ଇନଭଲ୍ଭ ହେଉଛନ୍ତି। ସେମାନଙ୍କର ଅଲରେଡ଼ି ଏ ବିଷୟରେ ଯଥେଷ୍ଟ ଏକ୍ସପିରିଏନ୍ସ ଅଛି। କେବଳ ଡିଫରେନ୍ସ ହେଉଛି କ'ଣ, ଯେତେବେଳେ ଆମେ ୟୁକ୍ରେନ୍ ୱାର୍ କଥା କହୁଛୁ, ସେତେବେଳେ ଆମ ପାଖରେ ଡାଇରେକ୍ଟ ନେଗୋସିଏସନ୍ କରିବା ପାଇଁ, ଡିଲ୍ କରିବା ପାଇଁ ଇନଷ୍ଟିଟ୍ୟୁସନାଲାଇଜଡ ମେକାନିଜିମ୍ ଆଭେଲେବଲ୍ ଥିଲା। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ୟୁକ୍ରେନ୍ର ୱାର୍ ଲଢ଼ୁଛି କିଏ? ୟୁକ୍ରେନ୍ ଦେଶ। ତେଣୁ ସେ ଦେଶର ଆଡମିନିଷ୍ଟ୍ରେଟିଭ ଆପାରେଟସ୍ ଯେହେତୁ ଗୋଟେ ସିଙ୍ଗଲ ୟୁନିଟ୍, ତେଣୁ ତାଙ୍କୁ ଆପ୍ରୋଚ୍ କରିବା ସହଜ ହେଲା। ବା ଆମେ ଧରନ୍ତୁ ପୁଟିନକୁ ଆପ୍ରୋଚ୍ କରିପାରିଲେ କିଛି ସମୟ ହଲ୍ଟ କରିବା ପାଇଁ ଅପରେସନ୍ସ ବା ଧିମେଇ ଦେବା ପାଇଁ ଅପରେସନ୍ସ। ତେଣୁ ସେଠି ଆପ୍ରୋଚେବୁଲ୍ ଏଜେନ୍ସିଜ୍ ବା ଆପ୍ରୋଚେବୁଲ୍ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଆଭେଲେବୁଲ୍ ଥିଲା। ଏଠି ଯେହେତୁ ସିଭିଲ୍ ୱାର୍ ଲାଇକ୍ ସିଚୁଏସନ୍, ପରସ୍ପର ପରସ୍ପରକୁ ମାରିବାରେ ସମସ୍ତେ ବ୍ୟସ୍ତ। ଯେଉଁ ସୁଡାନିଜ୍ ଯେଉଁ ରାପିଡ ସିକ୍ୟୁରିଟି ଫୋର୍ସ, ଯେଉଁଟା ତାଙ୍କର ପାରାମିଲିଟାରୀ ଫୋର୍ସ, ଆଉ ସୁଡାନର ଯେଉଁ ରେଗୁଲାର ଆର୍ମି ଯିଏ, ଅଫିସିଆଲ ଆର୍ମି ଯିଏ, ସେନା ଯିଏ, ତେଣୁ ତାଙ୍କ ଭିତରେ ଯେଉଁଠି ହେଉଛି, ଯେତେବେଳେ ଏ ପ୍ରକାର ୱାର୍ ହେଉଛି, ସିଭିଲ୍ ୱାର୍ ଟାଇପ୍ର ସିଚୁଏସନ୍, ସେଠି ଆମକୁ ଡିଫିକଲ୍ଟ ହେବ ଟିକେ କୋଅର୍ଡିନେସନ୍ କରିବା ପାଇଁ, କାହିଁକିନା ଏମାନେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରୁନାହାନ୍ତି। ତାଙ୍କର chain of command obviously clear ନୁହେଁ। ଆମେ କାହାକୁ ଆପ୍ରୋଚ୍ କରିବା, ସିଏ ଆମ ସହିତ ନେଗୋସିଏସନ୍ କଲେ ତାଙ୍କ ଅର୍ଡରକୁ ତାଙ୍କର ଯେଉଁ ତଳେ ବିଲୋ ହାଇରାର୍କି ଅଛି ସେମାନେ ମାନିବେ କି ନାହିଁ, ଏ ପ୍ରକାର କମ୍ପ୍ଲିକେସି ଅଛି। ତଥାପି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଆମେ କ୍ୱାଇଟ୍ ସକ୍ସେସଫୁଲି ଆମର ଯେଉଁ ନ୍ୟାସନାଲ୍ସ ଅଛନ୍ତି, ଆମେ ତାଙ୍କୁ ବିଭିନ୍ନ ଏକ୍ଜିଟ୍ ପଏଣ୍ଟରେ ଆଣି ଗ୍ୟାଦର କରାଉଛୁ, ଏୟାରପୋର୍ଟ ହଉ ବା ସି ପୋର୍ଟ ହଉ, ଯେଉଁଠୁ ଆମେ ତାଙ୍କୁ ଆଣିବା ସୁବିଧା ହେବ।
ତେଣୁ ଆପଣ କହିବା କଥା ଏଇ ଯେଉଁ ଅପରେସନ କାବେରୀ ହେଉଛି ଏ ମଧ୍ୟ ଗୋଟେ କଷ୍ଟସାଧ୍ୟ ନିଶ୍ଚୟ ଭାବରେ, ଯେହେତୁ ଆମେ କୌଣସି ଏଜେନ୍ସି ଜରିଆରେ ସେଠାରେ କୋର୍ଡିନେସନ ବା ସମନ୍ୱୟ ରକ୍ଷା କରିପାରୁନୁ, ତେଣୁ ନିଶ୍ଚୟ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଯଦି
little more difficult, little more difficult. କିନ୍ତୁ ଯେହେତୁ ନମ୍ବର ଅଫ ଇଣ୍ଡିଆନ ଡାଏସ୍ପୋରା ଯେଉଁ ଅଛନ୍ତି ସୁଡାନରେ, ଯେହେତୁ ତାଙ୍କ ସଂଖ୍ୟା କମ୍ ଅଛି, ତେଣୁ ଆମକୁ ଏତେ କମ୍ପ୍ଲିକେସି ହେବ ନାହିଁ। ସୁଡାନଟା ଗୋଟେ ଛୋଟ କଣ୍ଟ୍ରି, ଜେଗ୍ରାଫିକାଲି ବହୁତ ସ୍ପ୍ରେଡ୍ ଆଉଟ୍ ନୁହେଁ। ତେଣୁ ଆଉ ଯେଉଁମାନେ ଇଣ୍ଡିଆନ ଡାଏସ୍ପୋରା ଥିବେ, ଅବଭିୟସଲି ତ କେହି ରୁରାଲ ଜାଗାରେ କେହି ରହୁନଥିବେ, ସବୁ ଅର୍ବାନାଇଜଡ ଲୋକେସନରେ ରହୁଥିବେ, ବିଭିନ୍ନ ପ୍ରକାର ଗେନଫୁଲ ଏମ୍ପ୍ଲୟମେଣ୍ଟରେ।
ତଥାପି ଆମ ପାଇଁ ଟିକେ କଷ୍ଟସାଧ୍ୟ ନିଶ୍ଚୟ ହେବ ଯଦି ଆମେ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ଯାଇଛେ। ନିଶ୍ଚୟ ଭାବରେ ମୁଁ ମୋ ସହିତ ଅଛନ୍ତି ଭବତୋଷ ପତି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଭବତୋଷ, ବାସ୍ତବରେ ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯଦିଓ କେନ୍ଦ୍ର ସରକାର ଏଭଳି ଗୋଟିଏ ଅପରେସନ ଆରମ୍ଭ କରିଛନ୍ତି ଅପରେସନ କାବେରୀ ନାଁରେ, ଆମର ଭାରତୀୟମାନଙ୍କୁ ସେଠାରୁ ସୁରକ୍ଷିତ ଭାବେ ଆମ ଦେଶକୁ ଆଣିବା ପାଇଁ ଭାବୁଛନ୍ତି, ଯେଉଁ ହିସାବରେ କେନ୍ଦ୍ର ସରକାରଙ୍କର ଏଇ ଅପରେସନ କାବେରୀ ଚାଲିଛି, ଆମେ ଆଶା କରିପାରିବା ଯେତିକି ଭାରତୀୟ ଫସିକି ଅଛନ୍ତି ସୁଦାନରେ ସେମାନେ ସୁରକ୍ଷିତ ଭାବେ ଆମ ଦେଶକୁ ଫେରି ଆସିପାରିବେ।
ଦେଖନ୍ତୁ, ୟାଠୁ ବହୁତ ବେଶୀ ଡିଫିକଲ୍ଟ ଥିଲା ଆମେ ଯେଉଁ 2014-15 ମସିହାରେ ଯେଉଁ ୟେମେନ୍ କ୍ରାଇସିସ୍ରେ ଯେଉଁ ଇଭାକୁଏସନ୍ ଥିଲା, ସେ ୟାଠୁ ମାନେ ମଲ୍ଟିପଲ୍ ଟାଇମ୍ସ ବେଶୀ ଡିଫିକଲ୍ଟ ଥିଲା। ସେଇଟାକୁ ହିଁ ଆମର ଗଭର୍ଣ୍ଣମେଣ୍ଟ ବହୁତ ସକ୍ସେସଫୁଲି ହ୍ୟାଣ୍ଡେଲ କରିଥିଲା। ଆଉ କମ୍ପାରେଟିଭଲି ସୁଦାନ ହେଲା ବହୁତ ଛୋଟ ଇଭାକୁଏସନ ହବ, ଯୋଉଟା ସାର୍ କହିଲେ, in comparison to Ukraine or ଆମର ୟେମେନ। ତ ଏଇଟା ବହୁତ ହଦ ତକ ସକ୍ସେସଫୁଲ ହବ। ଆଉ ଯୋଉ କଥାଟା କହୁଥିଲେ କି ସୁଦାନ ହେଲା ମୋଷ୍ଟଲି ଇନହାବିଟେବଲ, ମାନେ ଡେଜର୍ଟ ଏରିଆ, ଏଇଟା ହେଲା ମରୁଭୂମି ଏରିଆ। ତ ଯେତିକି ଲୋକ ଥିବେ ସେମାନେ ସ୍କାଟର୍ଡ ତ ନଥିବେ ଗୋଟିଏ ଜାଗାରେ ହିଁ, ମାନେ ଅର୍ବାନ ଏରିଆରେ, ଖାର୍ଟାଉମ, ବେସିକାଲି ଖାର୍ଟାଉମରେ ବେଶୀ ଅଛନ୍ତି।
ବେସିକାଲି ଅର୍ବାନ ଏରିଆ
ତ ତାଙ୍କୁ ଆଣିବାଟା ଆମ ପାଇଁ ମାନେ କାଫି ଇଜି ହେଇଯିବ ଆଜ କମ୍ପେୟାର ଟୁ ୟୁକ୍ରେନରେ ଯୋଉ ପରିସ୍ଥିତି ଆମେ ଫେସ୍ କରିଥିଲେ।
ହଁ, ହଁ।
କିନ୍ତୁ ଯୋଉ କଥାଟା କହିଲେ କି ଏଇଠି ଦିଟା ୱାରିଂ ଫ୍ୟାକ୍ସନ୍ସ ଅଛି, ଯାହାର ମାନେ ଯୋଉମାନେ ହେଲା ନନ୍ ଷ୍ଟେଟ୍ ଆକ୍ଟର୍ସ, ତାଙ୍କର କିଛି ବି ମାନେ ଆମର ତାଙ୍କର ସହିତ କିଛି ଡିପ୍ଲୋମାଟିକ ଚ୍ୟାନେଲ୍ସ ନାହିଁ। ତ ସେମାନେ ଅଟକେଇବେ ୱାର କି ଅଟକେଇବେନି, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର କି ଏମାନେ ଯୋଉ ଲିଙ୍କ ପଏଣ୍ଟ ଗୁଡା ଆମେ ବନେଇଛୁ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିବେ ନା ନାହିଁ, ସେଇଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ଯୋଉଟା କି ଆମକୁ ଦେଖିବାକୁ ପଡିବ କି ଧର ଗୋଟେ ସିଜ୍ ଫାୟାର ହେଲା, ତାହେଲେ ଏମାନଙ୍କୁ ଆସିବା ପାଇଁ ଟିକେ ଇଜି ହେଇଯିବ, ଯୋଉଟା କି ପୁତିନ ଆମକୁ ପ୍ରୋଭାଇଡ କରିଥିଲେ ୟୁକ୍ରେନ ଆଉ ହୁତି ବାଲା ବି, ହୁତି ମିଲିଟାଣ୍ଟସ ମାନେ ଦେଇ ନଥିଲେ ଆମକୁ ପ୍ୟାସେଜ ୟେମେନରେ, କିନ୍ତୁ ଷ୍ଟିଲ୍ ସେଇଠି ୱାର ଜୋନରେ ବି ଆମର ହର୍କ୍ୟୁଲିସ୍ C-130J land କରିକି ଲୋକଙ୍କୁ ନେଇକି ଆସିଥିଲା।
ୟୁକ୍ରେନ ସମୟରେ। ହଁ ହଁ
ତ ସେଇଭଳିଆ ପରିସ୍ଥିତି ନ ଦେଖିବାକୁ ପଡୁ, କିନ୍ତୁ ମତେ ପର୍ସନାଲି ଲାଗୁଛି କି ଏଇଟା ଗୋଟେ ବହୁତ ସକ୍ସେସଫୁଲ ମିଶନ ହବ, ଯେହେତୁ କି the number of people coming from Sudan ବହୁତ କମ ଅଛନ୍ତି।
ହଁ, କିନ୍ତୁ ଆଉ ଗୋଟେ କଥା ଯୋଉ କଥା କହିଲେ ଡକ୍ଟର ସାହୁ କି ଯେହେତୁ କୌଣସି ଏଜେନ୍ସି ନାହିଁ ଆମର ଭାରତ ସହ ତାଙ୍କ ଦେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ବା ଯୋଗାଯୋଗ ରକ୍ଷା କରିକି ଆମେ ଆମର ଭାରତୀୟମାନଙ୍କୁ ଆମ ଦେଶକୁ ଆଣିବା ପାଇଁ, ତେଣୁ ଏଇଟା ଗୋଟେ ନିଶ୍ଚୟ ଭାବରେ ଯାହା କହୁଥିଲେ ଗୋଟେ କଷ୍ଟସାଧ୍ୟ ହେଇପାରେ ଏଇ ଅପରେସନ କାବେରୀ ମାଧ୍ୟମରେ ଏକୁ କାର୍ଯ୍ୟକାରୀ କରିବା ବେଳେ। ବହୁତ ଯୋଉଟା କହିଲେ କି ବୋଲେ ସମସ୍ୟା ହେଇପାରେ, ଯେହେତୁ କୌଣସି ଏଜେନ୍ସି ନାହିଁ ଯାହା ଜରିଆରେ ଆମେ ଯୋଗାଯୋଗ ରକ୍ଷା କରିପାରିବା।
ଏକ୍ଜାକ୍ଟଲି ସେଇ କଥାଟା ମୁଁ କହିଲି କି ଏଥିରେ କେହି ମାନେ ଦି ଜଣ ଯାକ ହିଁ ନନ୍ ଷ୍ଟେଟ୍ ଆକ୍ଟର୍ସ। କାହାରି ମାନେ କାହାରି କାହା ସହିତ ଆମେ ନେଗୋସିଏଟ୍ କରିବୁ, କାହା ସହିତ ନେଗୋସିଏଟ୍ କରିବୁନି। ସେ ଧର ଜଣଙ୍କ ସହିତ ନେଗୋସିଏଟ୍ କରିଛନ୍ତି, ତାହେଲେ ଆର ପଟରୁ ଆପଣଙ୍କୁ ଆଟାକ୍ ହେଇପାରେ। ଧର ଆଉ ଜଣଙ୍କ ସହିତ ନେଗୋସିଏଟ୍ କରିଛନ୍ତି, ତାହେଲେ ଆଉ ଜଣଙ୍କ ପଟରୁ ଆଟାକ୍ ହେଇପାରେ। ତ ଦି ଜଣଙ୍କ ସହିତ ଧର ସାଇମଲଟେନିୟସଲି କିଛି ନେଗୋସିଏସନ ହଉଛି କି କିଛି ଦିନ ପାଇଁ ଗୋଟେ ସିଜ୍ ଫାୟାର ରହୁ ଆଉ ଆମ ଲୋକ ବାହାରି ଆସିପାରନ୍ତୁ, ତାହେଲେ ସେଇଟା ଗୋଟେ ବହୁତ ଭଲ ସଲ୍ୟୁସନ ହେଇପାରିବ।
ଓକେ ଡକ୍ଟର ସାହୁ, ବାସ୍ତବରେ ଆମେ ଯୋଉଟା ଆଲୋଚନା କରୁଛେ, ଅପରେସନ କାବେରୀ କଥା କହୁଛେ ଏବଂ ଆପଣ କହୁଥିଲେ ଯେହେତୁ କୌଣସି ଯୋଗାଯୋଗ ହେଇପାରୁନାହିଁ, କୌଣସି ଏଜେନ୍ସି ନାହାନ୍ତି ମଝିରେ ଯାହାଦ୍ୱାରା ଆମେ ଭାରତ ଓ ସୁଦାନ ମଧ୍ୟରେ ଯୋଗାଯୋଗ ରକ୍ଷା କରାଯାଇ ଆମର ଭାରତୀୟମାନଙ୍କୁ ସେଠାରୁ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିବା କଷ୍ଟସାଧ୍ୟ। ଏଭଳି ସ୍ଥିତି ବିଗତ ବର୍ଷମାନଙ୍କରେ ଯେତେ ଆମେ ଦେଖିଛେ ଘଟଣା ଯୋଉଠି ଏମିତି ସ୍ଥିତି ସାମ୍ନାକୁ ଆସିଛି, ଆମର ପ୍ରବାସୀ ଭାରତୀୟମାନେ ସେଠି ଫସିକି ଅଛନ୍ତି, ସେ ସମୟରେ ଆମେ ଏଭଳି ସ୍ଥିତି କେବେ ଦେଖିଥିଲେ ନା ଏହା ଗୋଟେ ଆମ ପାଇଁ ନୂଆ ଉଦାହରଣ ହବ ଏଇ ସୁଦାନର ଇସ୍ୟୁଟା?
ନାଇଁ, ନୂଆ ନୁହେଁ। ଏବେ ତ ରିସେଣ୍ଟଲି ଆମେ ଯୋଉଟା ଦେଖିବା, ଯୋଉ ଆଫଗାନିସ୍ତାନରେ ଯୋଉ କ୍ରାଇସିସ୍ ହେଲା, ଯେତେବେଳେ ତାଲିବାନ ଟେକ୍ ଓଭର କଲା, ଆପଣ ଦେଖିବେ ସିଭିଲିଆନ ଗଭର୍ଣ୍ଣମେଣ୍ଟ ତ ଡାଇଲ୍ୟୁଟ୍ ହେଇଗଲା, ପ୍ରେସିଡେଣ୍ଟ ହାମିଦ କରଜାଇ ଦେଶ ଛାଡ଼ିକି ପଳେଇଲେ।
ହଁ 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 ହଁ
ତେଣୁ ସେ ଜାଗାରେ ଅଗେନ୍ ଗଭର୍ଣ୍ଣମେଣ୍ଟ ବୋଲି କିଛି ଏଜେନ୍ସି ନାହିଁ, ଯୋଉଟାକୁ ଆମେ ଷ୍ଟେଟ୍ ବୋଲି କହୁଛେ, ସେଣ୍ଟ୍ରାଲାଇଜଡ ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ ବୋଲି କହୁଛେ, ବା ଗୋଟେ କୋଉଠି ଫେଡେରାଲ ଗଭର୍ଣ୍ଣମେଣ୍ଟ କୁହାଯାଉଛି, କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହାଯାଉଛି, ସେମିତି କିଛି ଏଜେନ୍ସି ନାହିଁ। ସେଠି ଆମର ଯିଏ ଏମ୍ବାସି ଷ୍ଟାଫ୍ ଅଛନ୍ତି, ଆମର ଯେଉଁ ଡିପ୍ଲୋମାଟିକ୍ ଷ୍ଟାଫ୍ ଅଛନ୍ତି, ସେମାନେ ଗୋଟେ ଡାଇଭର୍ସିଫାଏଡ ୱେରେ ବିଭିନ୍ନ ପ୍ରକାରର ଚ୍ୟାନେଲକୁ ଆପ୍ରୋଚ୍ କରିବାକୁ ତାଙ୍କୁ ପଡୁଛି। ଯୋଉଟାକି ଫର ଏକ୍ଜାମ୍ପଲ ଯେମିତି ଭକ୍ତୋଷ ବାବୁ କହିଲେ, ଆପଣ ଦେଖନ୍ତୁ, ଧରନ୍ତୁ ଆପଣ ଦିଟା ଯୋଉ ବର୍ତ୍ତମାନ ୱାରିଂ ଫ୍ୟାକ୍ସନ୍ସ ଅଛନ୍ତି ଯେଉଁମାନେ ଫାଇଟ୍ କରୁଛନ୍ତି, ଗୋଟେ ପାରାମିଲିଟାରୀ ଫୋର୍ସ, ଗୋଟେ ଆର୍ମି। ଆପଣ ସେଠି ଯାହା ବି କଣ୍ଟାକ୍ଟ ପଏଣ୍ଟ ତିଆରି କରିବେ, ତାଙ୍କୁ ଆପ୍ରୋଚ୍ କରିବେ, ଧରି ନିଅନ୍ତୁ ଆପଣ କୌଣସି ଗୋଟେ ସେଟଲମେଣ୍ଟରେ ପହଞ୍ଚିଲେ, କିନ୍ତୁ ତାଙ୍କ ଅର୍ଡରଟା, ତାଙ୍କର ଯୋଉ ଚେନ୍ ଅଛି, କମାଣ୍ଡର ଯୋଉ ମାନିବେ ନାହିଁ।
ସେମାନେ ତାକୁ ମାନିବେ କି ନାହିଁ ସେଇଟା?
ତେଣୁ ଗ୍ରାଉଣ୍ଡରେ ଯୋଉ ଆପଣ ଯୋଉ ସେଟଲମେଣ୍ଟରେ ପହଞ୍ଚିବେ, ସେଇ ଏଜେନ୍ସି ମାନଙ୍କ ସହିତ ବା ସେଇ ଆକ୍ଟର ମାନଙ୍କ ସହିତ ତାଙ୍କର କମାଣ୍ଡଟା ଗ୍ରାଉଣ୍ଡରେ ଆକ୍ସେପ୍ଟେବଲ ହଉଛି କି ନାହିଁ, ଗ୍ରାଉଣ୍ଡରେ ଯୋଉମାନେ ବୁଲୁଛନ୍ତି, ଯେତେବେଳେ ସିଭିଲ ୱାର ଲାଇକ୍ ସିଚୁଏସନ ହେଲା, ଏଇଟା ଗୋଟେ ଫ୍ରି ଫ୍ଲୋଟିଂ ମେକାନିଜିମ ଷ୍ଟାର୍ଟ ହେଇଗଲା। ତେଣୁ ସମସ୍ତେ ସମସ୍ତଙ୍କର ଶତ୍ରୁ, କିଏ କୋଉ ପରିସ୍ଥିତିରେ କିଏ କାହାକୁ ଆଟାକ୍ କରିବ, କ'ଣ ଟାର୍ଗେଟ ରଖି ଆଟାକ୍ କରିବ। ସେକେଣ୍ଡଲି, ଏବେ ଦେଖିବେ ଯୋଉ ଏଇ ସବୁ ଏଇ ପର୍ଟିକୁଲାର ସମୟରେ ଯେହେତୁ ଏମାନେ ସବୁ ପୁଅର କଣ୍ଟ୍ରିଜ, ଏମାନେ ଏଇ ଜାଗାରେ ବେଶୀ ଧନ ଉପରେ ଲୋଭ, ଜୀବନ ନୁହେଁ, ଧନ ଉପରେ ଲୋଭ। ତେଣୁ ସେଠି ଯୋଉ ଫ୍ଲିଇଂ ଡାଏସ୍ପୋରା, ଖାଲି ତ ଇଣ୍ଡିଆର ନୁହେଁ, ଅନ୍ୟ କଣ୍ଟ୍ରିର ଡାଏସ୍ପୋରା ବି ସେ ରାଜ୍ୟ ଦେଶ ଛାଡ଼ିକି ଆସୁଛନ୍ତି। ତାଙ୍କର ଯୋଉ ଆସେଟ୍ସ ଅଛି, ତାଙ୍କ ପାଖରେ ଯୋଉ କ୍ୟାସ୍ ଅଛି, ତାଙ୍କ ପାଖରେ ଗୋଲ୍ଡ ଅଛି, ତାଙ୍କର ଯୋଉ ଲ୍ୟାଣ୍ଡେଡ ପ୍ରପର୍ଟି ଅଛି, କୋଉଠି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗୋଡାଉନ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା।
ତାକୁ କ୍ୟାପଚର କରିବା ପାଇଁ ମଧ୍ୟ ସେ ଯୋଉ ୱେରିଂ ଫ୍ୟାକ୍ସନର ବିଭିନ୍ନ ଗ୍ରୁପ ଭିତରେ ସେମାନେ ଆଉ ଦିଟା ୟୁନିଟ୍ ଖାଲି ଆମେ ଡିସ୍କସନ କରିବା ପାଇଁ, କିନ୍ତୁ ସେ ଦିଟା ୟୁନିଟ୍ ଭିତରେ ପୁଣି ଅଗେନ୍ ମଲ୍ଟିପୁଲ ୟୁନିଟ୍ସ ଅଛି। ଲୋକାଲ କମାଣ୍ଡର ମାନେ ଧରନ୍ତୁ ଗୋଟେ ଲୋକାଲ କମାଣ୍ଡର ସେଠି ଧରନ୍ତୁ 200 300 ଟ୍ରୁପକୁ କମାଣ୍ଡ କରୁଛି, ସିଏ ଗୋଟେ ଅଲଗା ଆକ୍ଟର ହେଇକି ବାହାରୁଛି, ସିଏ ତାର ତା ମନ ଇଚ୍ଛା ଆକ୍ଟିଭିଟି ଷ୍ଟାର୍ଟ କରୁଛି, ଲୁଟ୍ କରିବା, ଏ କରିବା ଜିନିଷ ଆରମ୍ଭ କରୁଛନ୍ତି। ତେଣୁ ସେଇ କଣ୍ଡିସନରେ ଏଇଟା ବେଶୀ କମ୍ପ୍ଲେକ୍ସ ହେଇଯାଉଛି। କିନ୍ତୁ ଯେହେତୁ ଆମ ପାଖରେ ଆମର ଯୋଉ ମିଲିଟାରୀ କାପାସିଟି ଅଛି, ଆମର ଯୋଉ ଡିପ୍ଲୋମାଟିକ୍ କ୍ଲାଉଟ୍ ଅଛି, ଯେମିତି ଧରନ୍ତୁ ଅଦର ଇଣ୍ଟରନ୍ୟାସନାଲ ଏଜେନ୍ସି ସହିତ ଆମେ କୋଅର୍ଡିନେସନ କରୁଛନ୍ତି, ଆମେ ୟୁଏସ୍ ସହିତ, ୟୁକେ ସହିତ, ଇଜିପ୍ଟ ସହିତ, ସାଉଦି ଆରବ ହେଲା, ୟୁଏଇ ହେଲା, ଏମାନଙ୍କ ସହିତ ଆମେ ପ୍ରପରଲି କୋଅର୍ଡିନେଟ୍ କରୁଛନ୍ତି। ୟୁନାଇଟେଡ୍ ନେସନ୍ସର ଏଜେନ୍ସିଜ ଅଛନ୍ତି, ରିଫ୍ୟୁଜି ଏଜେନ୍ସିଜ ଅଛନ୍ତି, ଡେଜିଗ୍ନେଟେଡ୍ ଏଜେନ୍ସି, ତାଙ୍କ ସହିତ କୋଅର୍ଡିନେଟ୍ କରୁ, ରେଡ୍ କ୍ରସ୍ ହେଲା, ଇତ୍ୟାଦି ଇତ୍ୟାଦି। ତେଣୁ ଏ ସମସ୍ତଙ୍କ ସହିତ କୋଅର୍ଡିନେସନ କରି, ପ୍ଲସ୍ ଯୋଉ ଦିଟା ଫ୍ୟାକ୍ସନ ଅଛନ୍ତି ଯେଉଁମାନେ ଲଢୁଛନ୍ତି, ପାରାମିଲିଟାରୀ ମିଲିଟାରୀ ଫୋର୍ସେସ୍, ତାଙ୍କ ଭିତରେ ବି ଯୋଉ ସବୁ ଅଦର ଚ୍ୟାନେଲ୍ସ ଆଭେଲେବୁଲ ଅଛି, ଯୋଉମାନଙ୍କୁ ଆପ୍ରୋଚ୍ କରି, ଖାଲି ଆପ୍ରୋଚ୍ ତ ନେଗୋସିଏସନରେ ହେବନି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡିମାଣ୍ଡ, ବ୍ଲଡ ମନି ଡିମାଣ୍ଡ କରିବେ ଯେ ଇଏ ଏତିକି ଟଙ୍କା, ଏତିକି ମିଲିୟନ ଡଲାର ଦେଲେ ଆମେ ତମର 100 ଲୋକଙ୍କୁ ଛାଡ଼ିବୁ, ଇତ୍ୟାଦି ଇତ୍ୟାଦି। ତ ସେ ବେଳେ ବେଳେ ସେମାନେ ହୋଷ୍ଟେଜ ବି ନେଇଯିବେ ଖାଲି ନେଗୋସିଏସନ କରିବା ପାଇଁ ଏବଂ ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ। ହୋଷ୍ଟେଜ ନେଇଯିବେ, କିଡନାପିଂ କରି ନେଇଯିବେ, ଅଦର କାଇଣ୍ଡର ଆଟାକ୍ କରିବା ଆରମ୍ଭ କରିବେ। କାହିଁକିନା ସେମାନେ ଜାଣିଛନ୍ତି ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ଯୋଉ ଫରେନ୍ ଏଜେନ୍ସିଜ ମାନେ ଆସୁଛନ୍ତି ଆମ ସହିତ ଡିଲ୍ କରିବା ପାଇଁ, ତାଙ୍କର ବର୍ତ୍ତମାନ ସମୟ ବା ତାଙ୍କର ମୋଷ୍ଟ ୱିକେଷ୍ଟ ମୁଭମେଣ୍ଟ, ସେ ତାଙ୍କ ଲୋକଙ୍କୁ ସେଫଲି ନେବାକୁ ଚାହୁଁଛନ୍ତି। ତେଣୁ ଯେତେ ମ୍ୟାକ୍ସିମମ୍ ବାର୍ଗେନିଂ ହେଇପାରିବ, ଯେତେ ମ୍ୟାକ୍ସିମମ୍ ଏକ୍ସଟ୍ରାକ୍ସନ ହେଇପାରିବ, ତେଣୁ ଏ ପ୍ରକାର ପରିସ୍ଥିତି ମଧ୍ୟ ସେ ଜାଗାରେ ସବୁ ସୃଷ୍ଟି ହେଉଛି।
ଗୋଟେ ସରକାର ଚାହିଁବ କଣ, ଗଭର୍ଣ୍ଣମେଣ୍ଟ ଚାହିଁବ ଏମିତି ସ୍ଥିତିକୁ ଆଣିବା ପାଇଁ, ସାମ୍ନାକୁ ଆଣିବା ପାଇଁ ଏଭଳି ଚାହିଁବ ଗୋଟେ ସରକାର ସେଠାରେ?
ସରକାର ପରେ ନାହିଁ। ଏଇ ଯୋଉ ଦିଟା ଯୋଉ ପାରାମିଲିଟାରୀ ଫୋର୍ସେସ୍ ଆଉ ଯୋଉ ଆର୍ମି, ଏମାନେ ଅଲରେଡି ସେଠିକାର ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଡିପୋଜ କରିଦେଇଛନ୍ତି। ସେଠି ଗଭର୍ଣ୍ଣମେଣ୍ଟ ଆଭେଲେବଲ ନାହିଁ। ତାଙ୍କର ଏଗ୍ରିମେଣ୍ଟ ହେଇଥିଲା, ୟୁଏନ୍ ବ୍ରୋକର୍ଡ ଏଗ୍ରିମେଣ୍ଟ ହେଇଥିଲା ଏଇ ଯୋଉ ଦିଟା ଗ୍ରୁପ ଭିତରେ ଯେ ଫାଇନାଲି ସିଭିଲିଆନ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ହବ, ସିଭିଲିଆନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇ ଦିଟା ଆର୍ମ ଫୋର୍ସେସ୍ ଆସିବେ। ଆଉ ଏଇ ଯୋଉ ରାପିଡ ସ୍ପେଶାଲ ଫୋର୍ସ ଅଛି, ଆରଏସ୍ଏଫ, ସେମାନେ ଆର୍ମି ସହିତ, ଯୋଉ ମେନ୍ ଷ୍ଟ୍ରିମ୍ ଆର୍ମି ଅଛି, ରେଗୁଲାର ଆର୍ମି ଅଛି, ତା ସହିତ ଇଣ୍ଟିଗ୍ରେଟ ହେବେ, ଏମିତି ନେଗୋସିଏସନ ହେଇଥିଲା। ବର୍ତ୍ତମାନ ଯୋଉ ପାରାମିଲିଟାରୀ ଫୋର୍ସ ଅଛି, ସିଏ କହୁଛନ୍ତି ଯେ ଯାହା ନେଗୋସିଏସନ ହେଇଥିଲା, ଯାହା ସେଟଲମେଣ୍ଟ ହେଇଥିଲା, ତାକୁ ସୁଡାନିଜ ଆର୍ମି ଭାୟୋଲେଟ୍ କରିଛି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ଏଇ ସିଭିଲ ୱାର ସିଚୁଏସନରେ ପହଞ୍ଚିଛନ୍ତି। ତେଣୁ ଆର୍ମିର ଯୋଉ ଡିକ୍ଟାଟ ଥିଲା, ଯୋଉ କମାଣ୍ଡ ଥିଲା, ତାକୁ ପାରାମିଲିଟାରୀ ଫୋର୍ସେସ୍ ଆକ୍ସେପ୍ଟ କରୁନାହିଁ। ଇଏ ହେଉଛି କଣ୍ଡିସନ। ତେଣୁ ସେଠି ଆଉ ଗଭର୍ଣ୍ଣମେଣ୍ଟ ନାହିଁ। ତେଣୁ ସେଠି ବର୍ତ୍ତମାନ ଗୋଟେ ଫ୍ରି ଫ୍ଲୋଟିଂ ସିଚୁଏସନ, କିଏ କାହାର ଶତ୍ରୁ, କିଏ କାହାର ମିତ୍ର। ତେଣୁ ସେଠି ବର୍ତ୍ତମାନ ଗ୍ରୁପ ଆଉ ଇଣ୍ଡିଭିଜୁଆଲ, ଆପଣ ଯୋଉ ବର୍ତ୍ତମାନ ଡିଲ୍ କରୁଛନ୍ତି ଇଣ୍ଡିଭିଜୁଆଲ୍ସ ଆଣ୍ଡ ସମ୍ ଗ୍ରୁପ୍ସ, ଆଉ ସେଠି ଗଭର୍ଣ୍ଣମେଣ୍ଟ ନାହିଁ, ମେକାନିଜିମ୍ ନାହିଁ। ହଁ, ଯୋଉ ଯୋଉ ଏଜେନ୍ସିରେ ସେଠି କିଛି ବି ପ୍ରତି ଧରନ୍ତୁ ସେଠିକାର ଯିଏ ଇଣ୍ଟେଲିଜେନ୍ସ ଏଜେନ୍ସିଜ ଅଛନ୍ତି, ଲୋକାଲ ଏଜେନ୍ସିଜ ଅଛନ୍ତି, ଯୋଉମାନଙ୍କର ଏବେ ବି କୋଅର୍ଡିନେସନ କାପାସିଟି ଅଛି, ତାଙ୍କୁ ଆମେ ଆପ୍ରୋଚ୍ କରୁଛୁ। ତେଣୁ ଆମର ଯେମିତି ହିନ୍ଦୀରେ କୁହାଯାଏ "डूबते को तिनके का सहारा" ବା ଆମର ଓଡ଼ିଆରେ କୁହାଯାଏ ବୁଡ଼ି ଯାଉଥିବା ଲୋକ କୁଟାଖିଆ ସାହାରା ଭଳିଆ, ଏଠି ଯେତେ ଏଜେନ୍ସି ଆମକୁ ଲାଗିବ ଯେ ସେମାନେ ଗୋଟେ ରିଜନେବଲ ପୋଜିସନରେ ଅଛନ୍ତି, ଆମକୁ କୌଣସି ନା କୌଣସି ବାଟରେ କିଛି ସ୍କୋପ ଦେଇପାରିବେ, ଏକ୍ଜିଟ୍ ପଏଣ୍ଟ ଦେଇପାରିବେ, ରୋଡ କ୍ଲିୟର କରିପାରିବେ ବା ଗୋଟେ ଏସ୍କେପ୍ କରିଡର କ୍ରିଏଟ୍ କରିପାରିବେ, ଯୋଉଠି ଯୋଉଠି ପସିବଲ ହବ ଆମେ ସେ ସେ ଏଜେନ୍ସିକି ଆପ୍ରୋଚ୍ କରୁଛୁ ବାଧ୍ୟ ହେଇକରି।
ନିଶ୍ଚୟ ଭାବରେ।
ତେଣୁ ଆମ ପାଖରେ ବର୍ତ୍ତମାନ ଅପସନ୍ସ ବହୁତ କମ ଏବଂ ନେଗୋସିଏସନ କରିବାର, କଣ୍ଟାକ୍ଟ ପଏଣ୍ଟ କରିବାର ଯୋଉ ସ୍କୋପଟା ଏତେ ଏକ୍ଜାଜରେଟେଡ ଆଉ ଏତେ ଡାଇଭର୍ସିଫାଇଡ ହେଇଯାଇଛି ଯେ ଆମକୁ ବହୁତ ଅସୁବିଧା ହବ କୋଅର୍ଡିନେସନ କରି କାମ କରିବା ପାଇଁ।
ନିଶ୍ଚୟ ଭାବରେ, ବହୁତ ସ୍ପତି ଜାଣିବାକୁ ଚାହିଁବି, ଯୋଉ ଦେଖିବା ଯୋଉ ସ୍ଥିତି ବର୍ତ୍ତମାନ ସେଠି ଅଛି ସୁଦାନରେ, ଯାହା କୁହାଯାଉଛି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇସାରିଲାଣି। ସେଠାରେ କିଏ କିଏ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରେ ନାହିଁ, ଯଦିଓ ଆଶଙ୍କା ଆସୁଛି ବିଭିନ୍ନ ପ୍ରକାରରୁ। କିନ୍ତୁ ଆଉ ଗୋଟେ କଥା ଯାହା ସାମ୍ନାକୁ ଆସୁଛି, ସୁଦାନ ବିମାନ ବନ୍ଦର ମଧ୍ୟ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ସମୟରେ। ତେଣୁ ଏଭଳି ସ୍ଥିତିରେ ଆମେ ଯେଉଁ ଅପରେସନ କାବେରୀ ଆରମ୍ଭ କରୁଛେ ବା ଅପରେସନ କାବେରୀ ଆରମ୍ଭ ହୋଇସାରିଛି, ୟା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବନି ତ?
ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେବ। ଧର ବିମାନ ବନ୍ଦରଗାହକୁ ଭାଙ୍ଗି ଦେଇଛନ୍ତି ଆଉ ସେଟାର ମାନେ ତାର ଅପରେସନ୍ସ ବନ୍ଦ କରିବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ। ସେଇଥିପାଇଁ ପୋର୍ଟ ସୁଦାନକୁ ୟୁଜ୍ କରାଯାଉଛି, ଯୋଉଥିରୁ କି ସେମାନେ ଜେଦାକୁ ନେଇଯାଇପାରିବେ ଭାରତୀୟ ନାଗରିକମାନଙ୍କୁ ଆଉ ସେଇଠୁ ଜେଦାରୁ ଇଣ୍ଡିଆକୁ ଟ୍ରାନ୍ସପୋର୍ଟ କରିପାରିବେ।
ଭାରତୀୟମାନଙ୍କୁ,
କିନ୍ତୁ ଏଇଠି ଗୋଟେ ଅସୁବିଧା କ'ଣ ହେଇଛି, ଯୋଉ ଆପଣଙ୍କ ଯୋଉ ଆରଏସ୍ଏଫ ଯୋଉ ଗ୍ରୁପଟି ଅଛି ଆଉ ଯୋଉ ସୁଦାନିଜ ଆର୍ମି ଅଛି, ତାଙ୍କୁ ଦି ଜଣଙ୍କ ଭିତରେ ଯୋଉ ପ୍ରୋବ୍ଲେମ ହେଇଛି କି ଆର୍ମି କହୁଛି କି ଆମେ ଆରଏସ୍ଏଫ ବାଲାଙ୍କୁ 2 ବର୍ଷ ଭିତରେ ଇଣ୍ଟିଗ୍ରେଟ କରିବୁ, କିନ୍ତୁ ଆରଏସ୍ଏଫ ତା ନିଜର ଯୋଉ ଇଣ୍ଡିପେଣ୍ଡେନ୍ସଟା ଅଛି ସେଟା ହରେଇବାକୁ ଚାହୁଁନି। ଆର୍ମି କ'ଣ କରିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ସେମାନଙ୍କୁ ପୁରା ସ୍ପ୍ରେଡ କରିଦେଇଛନ୍ତି ଏକ୍ରସ୍ ସୁଦାନ କି ତମେ ପୁରା ସୁଦାନଟା ମନିଟର କର ଏଇ ଟାଇମରେ। ତ ଏବେ RSF is spread across Sudan.
ତ ଯୋଉଠି ଯୋଉଠି ବି ଧର ସିଭିଲିଆନ୍ସ ଅଛନ୍ତି, ଯୋଉଠି ଯୋଉଠି ଆର୍ମି ଯାଇପାରିବ, ସେଇ ଜାଗା ଗୁଡାକରେ ବି ଆରଏସଏଫ ଆଜିକା ଡେଟ୍ରେ ପ୍ରେଜେଣ୍ଟ ଅଛି। ତ ଦି ଜଣ ଏମିତି ନୁହେଁ କି ଏଇଟା ଗୋଟେ localized war, civil war or localized skirmish, ଏମିତି ନୁହେଁ। ଏଇଟା ଗୋଟେ ମାନେ ଭାବି ନିଅନ୍ତୁ ଗୋଟେ ନେସନ ୱାଇଡ ଦି ଜଣଙ୍କ ଭିତରେ ଗୋଟେ ସ୍କର୍ମିଶ ହେଇଯାଇଛି, ମାନେ ପୁରା ସୁଦାନ ଯାକରେ ଏଇ ଜିନିଷ ଚାଲିଛି। ତ ଧର ଚୋକିଂ ପଏଣ୍ଟସ ଗୁଡାକୁ ବନ୍ଦ କରିଦେଇ ପାରୁଛନ୍ତି, ଯୋଉଠୁ ମାନେ ଆକ୍ସେସ ପଏଣ୍ଟ ଗୁଡାକୁ ଚୋକ୍ କରିଦଉଛନ୍ତି, ତାହେଲେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇପାରିବ। ସେଇଥିପାଇଁ ଭାରତୀୟ ନୌସେନାର ଏଇଠି ଗୋଟେ ବହୁତ ବଡ଼ କ୍ରିଟିକାଲ ରୋଲ ହେଇପାରେ, ଯୋଉଠି ସେମାନେ ପୋର୍ଟ ସୁଦାନରୁ ଯୋଉଠି ଲୋକମାନଙ୍କୁ ଜିଦା ନେଇକି ଯିବେ, ତ ସେଇ ରୁଟଟା ଗୋଟେ ବହୁତ କ୍ରିଟିକାଲ ରୁଟ୍ ହେଇପାରିବ in case there is no airport availability or air power availability. ଧର ଏଇଗୁଡ଼ା କିଛି ନଥାଇପାରେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ତ ସେଇଟା ଗୋଟେ ମାନେ ମେଜର ଇସ୍ୟୁ କି RSF is spread across Sudan, ସେ ଗୋଟେ ଜାଗାରେ ସେମାନେ ନାହାନ୍ତି।
ଓକେ ଓକେ
ତ ସେଇଥିପାଇଁ ମୋ ହିସାବରେ ଏଇଟା ଗୋଟେ ପ୍ରୋବ୍ଲେମ ହେଇପାରେ, ଧର ଏୟାରପୋର୍ଟଟାକୁ ବନ୍ଦ କରାଯାଇଛି।
ହଁ ହଁ ନିଶ୍ଚୟ ଭାବରେ।
ଆଣ୍ଡ ଅଗେନ୍ ଆପଣ
ଆଉ ଗୋଟେ କଥା ଡକ୍ଟର ପ୍ରଶାନ୍ତ ସାହୁ, ଯଦି ଦେଖିବା ଯାହା ରହୁଛି କେନ୍ଦ୍ର ସରକାରଙ୍କର ସୂଚନା ଅନୁସାରେ ବା ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ୟୁଏନ୍, ସାଉଦି ଆରବ, ୟୁଏଇ, ଇଜିପ୍ଟ ଏବଂ ୟୁଏସ୍ ସହ ମଧ୍ୟ ଯୋଗସୂତ୍ର ରକ୍ଷା କରିଛି, କିଭଳି ଭାବରେ ଆମର ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ଆମ ଦେଶକୁ ଅଣାଯାଇପାରିବ। ଏହାଦ୍ୱାରା କେତେ ସମ୍ଭବ ହୋଇପାରିବ, କେତେ ସହଜ ହୋଇପାରିବ ଆମ ଦେଶକୁ ଏଇ ଅପରେସନ କାବେରୀକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ମଲ୍ଟି ନେସନ କୋଅର୍ଡିନେସନର ଆବଶ୍ୟକତା ଏଥିପାଇଁ ଅଛି ଯେ ସେ ଏଜେନ୍ସି ପାଖରେ ଯାହା ଯାହା କଣ୍ଟାକ୍ଟ ପଏଣ୍ଟସ୍ ଅଛି, ଯୋଉ ଯୋଉ ଗ୍ରୁପ ସହିତ ତାଙ୍କର ଲବିଂ ପାୱାର ଅଛି, କାହିଁକି ନା ସେଠିକାର ଲଜିଷ୍ଟିକ୍ସ ବା ସେଠିକାର ଯୋଉ ଏଜେଣ୍ଟ ଗ୍ରୁପ୍ସ ଅଛନ୍ତି, ତାଙ୍କ ଉପରେ କାହାର ପ୍ରେସର କାମ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଯୋଉ ଦିଟା ଆର୍ମ ଫୋର୍ସେସ୍ ଭିତରେ ଫାଇଟ୍, ଏଇଟା ତ ସିଭିଲିଆନ ସିଭିଲିଆନ ଭିତରେ ଫାଇଟ୍ ହଉନି, ଦିଟା ଆର୍ମ ଫୋର୍ସେସ୍ ଭିତରେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ହେଭିଲି ୱେପନାଇଜଡ। କଥା ହେଲା ଯେ ସମସ୍ତଙ୍କ ହାତରେ ହେଭି ୱେପନ୍ସ। ତେଣୁ ସେ ଜାଗାରେ ଆମେ ଯେତେବେଳେ ଆମର ନ୍ୟାସନାଲ, ଖାଲି ଇଣ୍ଡିଆନ ନ୍ୟାସନାଲ ନୁହେଁ, ଯଦି ଆମ ପାଖରେ ଅଦର କୋଉ କଣ୍ଟ୍ରି ନ୍ୟାସନାଲ ଆସି ପହଞ୍ଚିବେ ମଧ୍ୟ ଆମେ ତାଙ୍କୁ ରେସ୍କ୍ୟୁ କରିବୁ, ଯେମିତି ଆମ ନ୍ୟାସନାଲ ମାନଙ୍କୁ ଅନ୍ୟମାନେ ରେସ୍କ୍ୟୁ କରିବାର ପସିବିଲିଟି ରହୁଛି।
ହଁ ହଁ
ତେଣୁ ସେ ଜାଗାରେ ଏ ପ୍ରକାର କୋଅର୍ଡିନେସନର ବହୁତ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଇନଫ୍ୟାକ୍ଟ ଏଇସବୁ ସମୟରେ ଆମେ ଦେଖିଛୁ ଯେ ଗୋଟେ ମଲ୍ଟି ନ୍ୟାସନାଲ କୋଅର୍ଡିନେସନ ରୁହେ ଏବଂ ଆମେ ଅନ୍ୟମାନଙ୍କୁ ରେସ୍କ୍ୟୁ କରୁ, ଅନ୍ୟମାନେ ମଧ୍ୟ ଆମକୁ ରେସ୍କ୍ୟୁ କରୁଛନ୍ତି। ଏହାର ନଜିର ବହୁତ ଥର ଅଛି।
ଭାବୁଛନ୍ତି ବର୍ତ୍ତମାନ ଏଇ ସମୟରେ ମଲ୍ଟିନ୍ୟାସନାଲ କୋଅର୍ଡିନେସନ ବା ଏଇ ଯୋଉ ବିଭିନ୍ନ ଦେଶ ସହ ଯୋଗସୂତ୍ର ରକ୍ଷା କରୁଛନ୍ତି ଆମ ଦେଶର ବୈଦେଶିକ ମନ୍ତ୍ରଣାଳୟ, ଭାବୁଛନ୍ତି ୟା ଦ୍ୱାରା ସଫଳ ମିଳିପାରିବ ଆମକୁ?
ନାଇଁ, ସଫଳ ମିଳୁଛି ପରା। ଆମେ ପ୍ରାୟ ଲାଷ୍ଟ ଯୋଉ ଆଟଲିଷ୍ଟ ଯୋଉ ରିସେଣ୍ଟ ମେମୋରିରେ ଲାଷ୍ଟ 25-30 ଇୟର୍ସ ଭିତରେ ଆମେ ଯେତେ ରେସ୍କ୍ୟୁ ମିଶନ ସବୁ ନେଇଛନ୍ତି ଏଇ ବାବଦରେ, ଆମେ ଦେଖିଛନ୍ତି ସେଇଟା ସବୁ ସକ୍ସେସଫୁଲ ହେଇଛି।
କିନ୍ତୁ ଏଠି କିନ୍ତୁ ସ୍ଥିତି ଅଲଗା। ଆପଣ କହୁଛନ୍ତି ଏଠି ସେନା ଏବଂ ଅର୍ଦ୍ଧସାମରିକ ଭିତରେ ଯେହେତୁ ଲାଗିଛି ଆଉ ସରକାର ନାହିଁ କିଛି ଏଠି।
ତାଙ୍କର ଯୋଉ ଫାଇଟ୍ ହଉଛି, ସେ ଯୋଉ କ୍ରସ୍ ଫାୟାର ଭିତରେ ଆମ ଲୋକ ଫସି ଯାଉଛନ୍ତି। ଆମ ଲୋକ ହଉ ବା ଅନ୍ୟାନ୍ୟ କଣ୍ଟ୍ରିର ଯୋଉ ନ୍ୟାସନାଲ୍ସ ମାନେ ଲୋକାଲ ଲୋକ, ସୁଡାନିଜ ପପୁଲେସନ ଆଉ ନନ୍ ସୁଡାନିଜ ପପୁଲେସନ, ୟା ଭିତରେ ପ୍ରୋବ୍ଲେମ କ'ଣ ରହୁଛି ଯେ ସୁଡାନିଜ ପପୁଲେସନ ଯୋଉ ଲୋକାଲ ଲୋକ, ସେମାନଙ୍କ ପାଖରେ ଦେ ଆର୍ ହାଭିଂ ଅପସନ୍ସ। ସେମାନେ ରୁରାଲ ଏରିଆକୁ ମୁଭ୍ କରିଯାଇ ପାରିବେ। ସେମାନେ ଯେହେତୁ ତାଙ୍କର ଜେଗ୍ରାଫି, ତାଙ୍କର ଟେରାଇନ୍ ସହିତ ସେମାନେ ସଂଶ୍ଳିଷ୍ଟ ବା ଲୋକାଲ ଲାଙ୍ଗୁଏଜ, ତାଙ୍କର ଯୋଉ ଆର୍ମି ସହିତ ବା ପାରାମିଲିଟାରୀ ଫୋର୍ସ ସହିତ ଲୋକାଲ ଲାଙ୍ଗୁଏଜରେ ନେଗୋସିଏସନ କରିପାରିବେ, କମ୍ୟୁନିକେସନ କରିପାରିବେ, ସେମାନଙ୍କ ପାଇଁ ଇଜି। ସେକେଣ୍ଡଲି, ତାଙ୍କ ପାଖରେ କିଛି ଅପସନ୍ ବି ନାହିଁ। କିନ୍ତୁ ଆମର ପ୍ରୋବ୍ଲେମ ହେଉଛି, ଇଣ୍ଡିଆ ବା ଅଦର ନନ୍ ସୁଡାନିଜ ନ୍ୟାସନାଲ ଯେଉଁମାନେ ସେଠି ଅଛନ୍ତି, ଆମର ପ୍ରୋବ୍ଲେମ ହେଲା ଗୋଟେ language problem, secondly negotiation point ବହୁତ ଲିମିଟେଡ୍, ଥାର୍ଡଲି ଏଇ ଯୋଉ ଏସ୍କେପ୍ କରିଡର ଯଦି ଏଷ୍ଟାବ୍ଲିଶ ହଉନାହିଁ ବା ଯେମିତି ଆପଣ ଦେଖନ୍ତୁ, ଯଦି ଏୟାରପୋର୍ଟ ବନ୍ଦ ହେଲା, air traffic control completely shutdown, ଆପଣଙ୍କର ପାଇଁ ଗୋଟିଏ ବାଟ ହେଉଛି ଆପଣ ରୋଡରେ ଟ୍ରାନ୍ସପୋର୍ଟ କରିବେ, ପୋର୍ଟକୁ ଆଣିବେ, ପୋର୍ଟରୁ ଆଣିକିରି ଜାହାଜରେ ନିୟରେଷ୍ଟ ପସିବଲ ଯୋଉ ପୋର୍ଟ ଥିବ ସେଠିକି ନେଇ ଆସିବେ।
ହଁ, ହଁ। ଜାହାଜରେ, ହଁ।
କେବଳ ସୁଡାନରୁ ବାହାର କରିଦେବାର ଅଛି। Rest of the thing will be taken care of later on.
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଆଉ ଗୋଟେ ମଧ୍ୟ ଆଶଙ୍କା ଆସୁଛି, କେମିତି ଜଣାଯିବ ବା ଯୋଉମାନେ ସୁଦାନରେ ଫସିକି ଅଛନ୍ତି ଭାରତୀୟମାନେ, ସେମାନେ ଯଦି ଆମ ଦେଶ ସହ ଯୋଗସୂତ୍ର ରକ୍ଷା କରିବା, ଆମ ଆମ୍ବାସି ସହ ଯୋଗସୂତ୍ର ରକ୍ଷା କରନ୍ତି, ତାହେଲେ ହିଁ ଆମେ ତାଙ୍କୁ ସୁରକ୍ଷିତ ଭାବେ ଆଣିପାରିବା। ନହେଲେ ଆଉ କିଛି ତ ବାଟ ନାହିଁ ଆମ ପାଖରେ ଆମେ ପହଞ୍ଚି ପାରିବା ତାଙ୍କ ପାଖରେ ଯାଇକି।
ହଁ, ସେଇଟା ଗୋଟିଏ ବାଟ, but at the same time ଆପଣ ଦେଖନ୍ତୁ, communication ଦେଖନ୍ତୁ।
ଯେହେତୁ ଆପଣଙ୍କ ସରକାର ନାହାନ୍ତି, ଆମେ କେମିତି ଖବର ପାଇବା କୋଉଠି ଅଛନ୍ତି ଆମ ଭାରତୀୟ ଲୋକମାନେ ଫସିକି?
ନାଇଁ, ଦେଖନ୍ତୁ, ଦିଟା କଥା। ଗୋଟେ ହେଲା ଆମ ଆଡୁ ଆମେ ରିଚ୍ ଆଉଟ୍ କରିବା, ଆମ ପାଖରେ ଯାହା ଇନଫର୍ମେସନ ଅଲରେଡି ଆଭେଲେବୁଲ ଅଛି ଏମ୍ବାସି ସହିତ ଯେ ଏଇ ଏଜେଣ୍ଟ, ମାନେ ସିଟିଜେନ ମାନେ ବା ଇଣ୍ଡିଆନ ନ୍ୟାସନାଲ ମାନେ ଏଇ ଜାଗାରେ ସବୁ ବ୍ରଡ, କାହିଁକିନା ସେମାନେ ରେଗୁଲାର ବେସିସରେ ରେଜିଷ୍ଟ୍ରେସନ କରନ୍ତି ଏଣ୍ଟ୍ରି ପଏଣ୍ଟରେ, ଏକ୍ସେଟ୍ରା ଏକ୍ସେଟ୍ରା।
ଓକେ ଓକେ
କିନ୍ତୁ ସେକେଣ୍ଡଲି, ଆପଣ କ'ଣ ଭାବୁଛନ୍ତି କମ୍ୟୁନିକେସନ ଚ୍ୟାନେଲ ବି ଏତେ ସହଜ ହେଇଥିବ?
ଦେଖନ୍ତୁ, ଆପଣ ଏଇ ଯୋଉ ହଁ, ଟାୱାର ସେମାନେ ଡେଷ୍ଟ୍ରୟ କରିଦେଉଥିବେ ତାଙ୍କ ବାର୍ଗେନିଂ ପାୱାରଟା ବଢ଼େଇବା ପାଇଁ।
ହୁଏତ ଇଣ୍ଟରନେଟ୍ ନଥାଇପାରେ, ଫୋନ ସୁବିଧା ନଥାଇପାରେ ସେ ସମୟରେ। ହଁ
ଦେଖନ୍ତୁ, ଏବେ ଯେତେବେଳେ ଏ ଫାଇଟଟା ହେଉଛି, ଆପଣ ଏ ଫାଇଟଟା ସିନା ଆରମ୍ଭ ହେଲା ସିନା ଯୋଉ ପାରାମିଲିଟାରୀ ଫୋର୍ସ ଆଉ ସୁଡାନିଜ ଆର୍ମି ଭିତରେ, କିନ୍ତୁ ୱାନ୍ସ ଫାଇଟଟା ଷ୍ଟାର୍ଟ ହେଲା ପରେ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ସବୁ ତିଆରି ହେଇଗଲେ ଲୋକାଲ ଲେଭେଲରେ, ଯୋଉମାନେ ଏକ୍ସଟ୍ରାକ୍ସନ କରିବା ପାଇଁ, ଯୋଉମାନେ ଏକ୍ସଟର୍ସନ କରିବା ପାଇଁ, ଯୋଉମାନେ କିଡନାପିଂ କରିବା ପାଇଁ ରେଡି ହେଇଗଲେ, ସେମାନେ ତାଙ୍କର ବାର୍ଗେନିଂ ପାୱାର ବଢିବା ପାଇଁ କମ୍ୟୁନିକେସନ ଚ୍ୟାନେଲକୁ ଡେଷ୍ଟ୍ରୟ କରିବେ ନା, ରୋଡ ବ୍ଲକ୍ କରିଦେବେ, ଟେଲିଫୋନ ଟାୱାର ଡେଷ୍ଟ୍ରୟ କରିଦେବେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍, ଲୋକାଲ ବସ୍ ଚଲେଇ ଦେବେନି, ଅଦର କମ୍ୟୁନିକେସନ ଷ୍ଟପ୍ କରେଇଦେବେ, ହଡଲ୍ସ କ୍ରିଏଟ୍ କରିବେ।
ହଁ ହଁ ହଁ, ଓକେ, ନିଷ୍ପତ୍ତି ପ୍ରାୟ, ହଁ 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 ହଁ,
ତେଣୁ ଏ ପ୍ରକାର ପ୍ରୋବ୍ଲେମ ମଧ୍ୟ ଅଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ପର୍ଟିକୁଲାରଲି ଏଇସବୁ ଜାଗାରେ ଆମର ନ୍ୟାସନାଲ ମାନଙ୍କୁ ଉଦ୍ଧାର କରିବା ମୋର କମ୍ପ୍ଲିକେଟେଡ୍ ହେଇଯାଏ। ଯେମିତି ଆପଣ ଆଫଗାନିସ୍ତାନରେ ଦେଖିଲେ, ଆଫଗାନିସ୍ତାନରେ କ'ଣ ହେଲା ଆମର, ଆପଣ କାହା ସହିତ ନେଗୋସିଏସନ କରିବେ, ଆଉ କିଛି ଆପଣଙ୍କ ପାଖରେ ଅପସନ୍ ନାହିଁ, ଆପଣ କମ୍ପ୍ଲିଟଲି ଫ୍ଲାବରଗାଷ୍ଟେଡ୍।
ଠିକ କଥା,
ତେଣୁ ସେଠି ଆପଣ ଦେଖିଲେ ଖାଲି ଇଣ୍ଡିଆନ ଲୋକ ବା ଇଣ୍ଡିଆନ ନ୍ୟାସନାଲ ସେଠି ଯିଏ ଅଛନ୍ତି ତାଙ୍କୁ ନୁହେଁ, ଇଭେନ୍ ସେଠିକାର ଲୋକାଲ ପପୁଲେସନ ଯିଏ ଆଫଗାନିସ୍ତାନ ରହିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଛନ୍ତି।
ହଁ ହଁ ହଁ,
ତେଣୁ ଏମିତିଆ ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଯୋଉଠି ଅଛି, ତାକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରାଯାଏ, ସବୁ ଦିଗକୁ ଆନାଲିସିସ୍ କରାଯାଏ, ସବୁ ଏଜେନ୍ସିର କୋର୍ଡିନେସନ ନିଆଯାଏ ଏବଂ ଯେତେ ମ୍ୟାକ୍ସିମମ୍ ପସିବଲ୍ ଏଜେନ୍ସି ସହିତ କୋର୍ଡିନେସନ ହେଇପାରିବ ତାହା ଏଷ୍ଟାବ୍ଲିଶ କରି, ଯେତେ ମଲ୍ଟିନେସନାଲ କୋର୍ଡିନେସନ ହେଇପାରିବ ଏଷ୍ଟାବ୍ଲିଶ କରି, ୟୁଏନ୍ ଏଜେନ୍ସି ଯେତେ ଅଛନ୍ତି ତାଙ୍କ ସହିତ କୋର୍ଡିନେସନ ଏଷ୍ଟାବ୍ଲିଶ କରିକି କରାଯିବ।
ନିଶ୍ଚୟ ଭାବରେ,
ଖାସ କରି ଏଡ୍ ଏଜେନ୍ସି ଯୋଉମାନେ ଆକ୍ଚୁଆଲି ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି, ଯେମିତି ରେଡ୍ କ୍ରସ୍ ଗୋଟେ ଏକ୍ଜାମ୍ପଲ ହେଲା, ତ ଏମାନେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି।
ହଁ ହଁ
ଧରନ୍ତୁ United Nations Human Rights Commission ହେଲା, ଏମାନେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବେ।
ହଁ,
ତେଣୁ ସେ ତାଙ୍କ ସହିତ କୋର୍ଡିନେସନ କଲେ ଆମକୁ ପ୍ରପର ଇନଫର୍ମେସନ ମିଳିପାରିବ ଯେ ଆମ ଲୋକ ଆଉ କୋଉଠି କୋଉଠି ସବୁ ଅଛନ୍ତି।
ନିଶ୍ଚୟ, ଆଉ କୋଉଠି ଅଛନ୍ତି, ନିଶ୍ଚୟ ଭାବରେ। ଭବତସ୍ପତି, ବାସ୍ତବରେ ଏଇ ଯୋଉ ସ୍ଥିତିକୁ ଆମେ ଦେଖୁଛେ ବା କୋର୍ଡିନେସନ ବା ଯୋଗାଯୋଗ କେମିତି ହେଇପାରିବ, ଯୋଉ ଲୋକମାନେ ଆମ ଦେଶର ସେଠି ଫସିକି ଅଛନ୍ତି ସୁଦାନରେ, ତାଙ୍କ ସହିତ କେମିତି ଯୋଗସୂତ୍ର ରକ୍ଷା କରାଯାଇପାରିବ? କାରଣ କମ୍ୟୁନିକେସନ ପ୍ରାୟତଃ ଦିଗ ଗୁଡ଼ିକ ବନ୍ଦ ହେଇଯାଇଥିବ ଯାହା ଆମେ ଆଶଙ୍କା କରୁଛେ। କିନ୍ତୁ ଯୋଉ ଆମ୍ବାସି ଆମର ଅଛି ବା ଭାରତର ଯୋଉ ଆମ୍ବାସି ଅଛନ୍ତି ତାଙ୍କ ଟିମ୍, ସେମାନଙ୍କ ପାଇଁ କେତେ ସୁଯୋଗ ମିଳୁଥିବ ଆଜିର ଦିନ, ଯେହେତୁ ଏତେ ଭୟଙ୍କର ସ୍ଥିତି ସେଠି ବର୍ତ୍ତମାନ ହେଲାଣି, ଆମ ଆମ୍ବାସିକୁ କେତେ ସୁଯୋଗ ମିଳୁଥିବ ସେଠାରେ ଠିକ ଭାବରେ କାମ କରିବା ପାଇଁ?
ଦେଖନ୍ତୁ ସାର୍, ଯୋଉ କଥାଟା କହିଲେ, ଇଂଲିଶରେ ଗୋଟେ କାହାବତ ଅଛି କି "Catastrophe is an opportunity for some."
Okay,
ତ ଏଇଠି ଦେଖନ୍ତୁ, ଖାଲି ଆପଣ ଦେଖିବେନି କି ଆଜିକା ଡେଟ୍ରେ ଖାଲି ସେ ଦିଟା ଗୋଷ୍ଠୀ ଲଢୁଛନ୍ତି ବୋଲିକି ଦିଶିବ।
ସୁଦାନରେ।
କାଲିକୁ ଏମିତି ବି ହେଇପାରେ କି ଏଇ ଯୋଉ ଦିଟା ଗୋଷ୍ଠୀ ଗୋଟେ ଟାଇମରେ ଲଢୁଥିଲେ, ତାଙ୍କୁ ଅପୋଜ କରିବା ଗୋଟେ ସିଭିଲିଆନ ଗ୍ରୁପ ବି ଥିଲା।
ହୁଁ ହୁଁ ହୁଁ
ତ ଆଜିକୁ ଦେୟାର can be condition ଯୋଉଠିକି ବି ସିଭିଲିଆନ ମାନେ ବି ଆର୍ମସ ଉଠେଇ ପାରନ୍ତି ଦି ଜଣ ୟାଙ୍କ ଅଗେନଷ୍ଟରେ।
ଓକେ,
କାହିଁକି ଏଇଟା ଗୋଟେ ପ୍ରୋ ଡେମୋକ୍ରେସି ଏମାନେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ 2019ରେ, ଯୋଉଟାକର ଫାଇଦା ଉଠେଇଥିଲା ଆର୍ମି।
ହୁଁ ହୁଁ
ତ ଆଜି ଫେର ସେଇ ଡେମୋକ୍ରେସିଟାକୁ ଫେର ସେମାନେ ଯେତେବେଳେ ଭାଙ୍ଗି ଦେଇକି ଫେର ନିଜ ଭିତରେ ଲଢେଇ କରୁଛନ୍ତି, ତ କାଲିକୁ ଗୋଟେ ରାଇଜ ହେଇପାରେ ସିଭିଲିଆନ ପପୁଲେସନ ମଝିରେ।
ହଁ ହଁ
ତ ଏଇଭଳିଆ କଣ୍ଡିସନରେ ଆମ ଇଣ୍ଡିଆନ ଯୋଉ ଏମ୍ବାସି ଅଛି, ଇଣ୍ଡିଆନ ଏମ୍ବାସି ପାଖରେ ତ ସବୁ ଡେଟା ଥାଏ ୟୁଜୁଆଲି କି ତାଙ୍କର କୋଉଠି କିଏ ଅଛନ୍ତି।
ହଁ,
ତ ସେମାନେ ଡେଫିନେଟଲି ତାଙ୍କର ନିଜର ବି ଆସେଟ୍ସ ଥିବେ ସିଭିଲିଆନ ପପୁଲେସନ ମଝିରେ, ବିଜନେସ ସର୍କଲ୍ସ ମଝିରେ କି ଏଡ୍ ଏଜେନ୍ସିଜ ମଝିରେ, ଯାହା ଥ୍ରୁରେ ସେମାନେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିକି ସେମାନେ ଲୋକଙ୍କୁ ଆଣିପାରିବେ।
ଓକେ, ହୁଁ ହୁଁ
ସବୁ ଏଇଟା ଖାଲି ଗୋଟେ କଣ୍ଟ୍ରିର ଏମ୍ବାସିର ନୁହେଁ, ସବୁ କଣ୍ଟ୍ରିର ନିଜର ସେମାନଙ୍କର ଆସେଟ୍ସ ସେମାନେ କ୍ରିଏଟ କରନ୍ତି ସବୁ କଣ୍ଟ୍ରିରେ, ସୋ that ଏଇଭଳିଆ କିଛି କଣ୍ଟିନଜେନ୍ସି ହେଲେ ସେମାନଙ୍କର ସେଇ ସପୋର୍ଟଟା ମିଳିଯାଇପାରିବ।
କଣ୍ଟ୍ରିର ସ୍ଥିତି ମଧ୍ୟ ସେୟା ଥିବ। ଓକେ, ନିଶ୍ଚୟ ଭାବରେ,
ତ ସେଇ ଜିନିଷଟା ଆମେ ବି ଏକ୍ସପେକ୍ଟ କରୁଛୁ କି ଇଣ୍ଡିଆନ ଏମ୍ବାସି ବି ସେଇଭଳିଆ ଆସେଟ୍ସ ଥିବେ, ଯାହା ଥ୍ରୁରେ ଆମେ ଆମ ଲୋକମାନଙ୍କୁ ସେଫଲି ଆଣିପାରିବୁ।
ନିଶ୍ଚୟ। ଡକ୍ଟର ସାହୁ, ଆଉ ଗୋଟେ କଥା ହେଉଛି ଆମେ ଅନେକ ବାର, ହଁ ଭବତୋଷ,
ହଁ, ଆଣିପାରିବୁ। ତ ସେଇଟା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ ହବ ଯୋଉଥିରେ କି ଆମେ ତାଙ୍କୁ ସପୋର୍ଟ କରିକି ନେଇକି ଆସିପାରିବୁ।
ହଁ,
ଆଉ ଏବେ ଆଟଲିଷ୍ଟ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ଦିଟା ୱାରିଂ ଫ୍ୟାକ୍ସନ୍ସଙ୍କ ମଝିରେ ଟିକେ ନେଗୋସିଏସନ କି ଦିଟା ୱାରିଂ ଫ୍ୟାକ୍ସନ୍ସଙ୍କ ମଝିରେ ମାନେ କିଛି କାଇଣ୍ଡ ଅଫ ଡିସ୍କସନ ଷ୍ଟାର୍ଟ କରିଦବା କଥା, ସୋ that କି ଆମର ଲୋକମାନେ ସେଫଲି ଆସିପାରନ୍ତୁ।
ଓକେ, ନିଶ୍ଚୟ,
କାହିଁକି କି ଏଇଟା ଆପଣ ଚାହାନ୍ତି କି ସବୁଆଡେ ଗୋଟେ ଡେମୋକ୍ରେସି ମେଣ୍ଟେନ ରହୁ। India is also a supporter of democracy. ଆଉ ଏଇଭଳିଆ ସବୁବେଳେ ହିଁ ସୁଦାନ ଗୋଟେ ବହୁତ ଫ୍ରାଜାଇଲ କଣ୍ଟ୍ରି ଥିଲା।
ହୁଁ ହୁଁ
ସୁଦାନ ଏମିତି ନୁହେଁ କି ଆଜି ଫ୍ରାଜାଇଲ ହେଇଯାଇଛି। Sudan from historical time Sudan ଗୋଟେ ବହୁତ ହି ଫ୍ରାଜାଇଲ କଣ୍ଟ୍ରି। ତ ଏଇଟା ଫେର ସେଇଭଳିଆ କଣ୍ଡିସନକୁ ପଳେଇ ଗଲେ ଆପଣ ଦେଖିବେ ପୁରା ନର୍ଥ ଆଫ୍ରିକା ଫେର ସେଇ ଇସଲାମିକ ଟେରରିଜମକୁ ବି ପଳେଇ ଯାଇପାରେ, ପୁରା ନର୍ଥ ଆଫ୍ରିକା ଫେର ରାଡିକାଲିଜମକୁ ଯାଇପାରେ।
ହଁ ହଁ ହୁଁ ହୁଁ ହୁଁ
ଯୋଉଟା କି ଗୋଟେ ବିଶ୍ୱ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇପାରେ। ତ ଏଇଟା ଗୋଟେ ଇଣ୍ଡିଆ ପାଇଁ ବି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରୁଛି କି ସେମାନେ କେମିତି ତାଙ୍କର ମିଲିଟାରୀର ଦିଟା ଅଙ୍ଗଙ୍କ ସହିତ ଗୋଟେ ନେଗୋସିଏସନ କରିକି ତାଙ୍କର ଜୁଲାଇ 2023ରେ ଡେମୋକ୍ରେସି ଏଷ୍ଟାବ୍ଲିଶ କରିବାର ତାଙ୍କର ପ୍ଲାନ୍ ଥିଲା। କେମିତି ୟାଙ୍କ ଭିତରେ ନେଗୋସିଏସନ କରିକି କେମିତି ଗୋଟେ ଆଗ୍ରିମେଣ୍ଟ ଆଣିକି ଫେର ସେ ଡେମୋକ୍ରେସିର ପାଥଟାକୁ କେମିତି ଚୁଜ୍ କରିପାରେ, ଇଣ୍ଡିଆ ପାଖରେ ଗୋଟେ ବହୁତ ବଡ଼ roll. India is now a net security provider in major parts of the world. ଏଇଠି ଧର ଇଣ୍ଡିଆ ଧର ଏଇ କ୍ରାଇସିସଟାକୁ ସଲ୍ଭ କରିଦେଇ ପାରିଲା, ଖାଲି ଇଣ୍ଡିଆନ୍ସଙ୍କ ପାଇଁ ନୁହେଁ, but for the humanity at large or North Africa or for the Islamic realm. ଧର ଏଇ ଜାଗାରେ ଇଣ୍ଡିଆ ଗୋଟେ ତା ନିଜ ରୋଲଟାକୁ ବଢେଇ ଦେଇ ପାରିଲା, ତାହେଲେ ଇଣ୍ଡିଆର ବି ବହୁତ ବଡ ନାଁ ହେଇଯାଉଛି। ଆପଣ ନିଜେ ବି ଦେଖିଥିବେ, ୟୁକ୍ରେନର ବି ଡେପୁଟି ଫରେନ୍ ମିନିଷ୍ଟର ଆସିକି ଇଣ୍ଡିଆକୁ କହିକି ଯାଉଛନ୍ତି କି ଆପଣ ଟିକେ ରଷିଆ ସହିତ କଥା ହୁଅନ୍ତୁ କି ଆମ ଦି ଜଣଙ୍କ ଭିତରେ କେମିତି ଟିକେ ନେଗୋସିଏସନ ହେଇପାରେ। ତ ସୁଦାନ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ପ୍ରୋଭାଇଡ କରୁଛି ଇଣ୍ଡିଆକୁ କି ଇଣ୍ଡିଆ ନର୍ଥ ଆଫ୍ରିକାରେ ନିଜର ପ୍ରେଜେନ୍ସଟା ବଢେଇ ପାରିବ, ଯୋଉଠି ଏକ୍ଜାକ୍ଟଲି ଚାଇନାର ଏବେ ଧୀରେ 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 ଆଧିପତ୍ୟ ବଢି ବଢି ଚାଲିଛି। ତ ଇଣ୍ଡିଆକୁ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ଏଠି।
ଓକେ, ମୁଁ ଫେରିବି। ମୋ ସହିତ ଅଛନ୍ତି ଡକ୍ଟର ସାହୁ, ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ବାସ୍ତବରେ ଆମେ ଆଜି ଆଲୋଚନା କରୁଛେ ପ୍ରବାସୀ ଭାରତୀୟମାନଙ୍କ କଥା କି କୋଉ ହିସାବରେ ସେମାନେ ବର୍ତ୍ତମାନ ଫସିକି ଅଛନ୍ତି ସୁଦାନରେ ଏବଂ ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ନୁହଁ ଆଜିର ଦିନେ। ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି ସୁରକ୍ଷିତ ଭାବେ ସେମାନଙ୍କୁ ଆମ ଦେଶକୁ ଫେରାଇ ଆଣିବା ପାଇଁ, କିନ୍ତୁ ଆମେ ଅନେକ ବାର ଦେଖିଛେ ବିଭିନ୍ନ ସମୟରେ କୋଉଠି ଧର୍ମ ପାଇଁ ହିଂସା ହେଲାଣି, ଏବେ କୋଉଠି ବିଭିନ୍ନ କାରଣ ଯୋଗୁଁ ଏଇ ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ମଧ୍ୟ ଫସିକି ରହନ୍ତି, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିବାର ଅନେକ ଘଟଣା ମଧ୍ୟ ଆମେ ଇତିମଧ୍ୟରେ ଦେଖି ସାରିଛେ ବିଭିନ୍ନ ଦେଶରେ। ବାସ୍ତବରେ ଏଇ ସ୍ଥିତି କ'ଣ ପାଇଁ, ଆମ ପ୍ରବାସୀ ଭାରତୀୟମାନଙ୍କର ଏଭଳି ସ୍ଥିତି କାହିଁକି ଆସୁଛି, ୟାର ସମାଧାନ ବାଟ କ'ଣ ହେଇପାରେ, କେତେ ଦୂର ଆମେ ସୁରକ୍ଷିତ ଦେଇପାରିବା ଆମର ଏଇ ପ୍ରବାସୀ ଭାରତୀୟମାନେ ଯେଉଁମାନେ ବିଭିନ୍ନ ଦେଶରେ ଅଛନ୍ତି ଆଜିର ଦିନରେ?
ନାଇଁ, ଦେଖନ୍ତୁ, ଯୋଉଟା ବହୁତ ରେଲେଭେଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ, ଇନ୍ ଭେରି ବ୍ରଡର ସେନ୍ସ ଆମେ ଯଦି ଦେଖିବା, ତାହେଲେ ଖାଲି ଏଇଟା ତ ଗୋଟେ ଇଣ୍ଟରନାଲ କ୍ରାଇସିସ୍ ଆଉ ଗୋଟେ ଜେନୁଇନ୍ କ୍ରାଇସିସ୍ ଭଳିଆ ଲାଗୁଛି, ଯୋଉଠିକି ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ, ଆଡମିନିଷ୍ଟ୍ରେସନ ନାହିଁ to control the situation, because there is a civil war like situation. କିନ୍ତୁ ଯୋଉଠି ଗଭର୍ଣ୍ଣମେଣ୍ଟ ଅଛି, ଯୋଉଠି ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟସ୍ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ରିଟ୍, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ authority very well established. For example, ଆପଣ କାନାଡା ନିଅନ୍ତୁ, ଆପଣ ଅଷ୍ଟ୍ରେଲିଆ, ଯେଉଁ ସୋ କଲ୍ଡ ଡେଭଲପଡ ୱାର୍ଲଡ, ଯୋଉଟା ଫାର୍ଷ୍ଟ ୱାର୍ଲଡ କଣ୍ଟ୍ରିଜ ଆମେ କହୁଛନ୍ତି, ୟୁକେ ହେଲା, କାନାଡା ହେଲା, ୟୁଏସ୍ଏ ହେଲା, ଅଷ୍ଟ୍ରେଲିଆ ହେଲା, ଆପଣ ଦେଖିବେ ଏ ଜାଗାରେ ଖାସ କରିକିରି ଟାର୍ଗେଟ କରି ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାରର ଭାଓଲେଣ୍ଟ ଇନସିଡେଣ୍ଟ ହେଉଛି। ସେଠି ଆପଣ ଗୋଟେ ରେସିଜିମ୍ ଗୋଟେ ଫ୍ୟାକ୍ଟର ଇନଭଲ୍ଭ, ଯେଉଁଟାକି ଚିରାଚରିତ ଭାବରେ ଅଛି, ଯେଉଁ ହ୍ୱାଇଟ୍ ମ୍ୟାନ୍ ସୁପରିୟରିଟି ବା ଯେଉଁ ସୁପରିୟରିଟି କମ୍ପ୍ଲେକ୍ସ ଅଛି ତାଙ୍କ ଭିତରେ ଯେ white man are superior than the brown and the black, ଏ ପ୍ରକାର କନସେପ୍ଟ ଅଛି ତାକୁ ନେଇକରି। ସେକେଣ୍ଡ ହେଲା ଯେ ସେମାନେ ଏକଥା ଆକ୍ସେପ୍ଟ କରିପାରୁନାହାନ୍ତି over a period of time ଯେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ India is such a beautiful country, very developed also from various aspects, ଆଉ ଗୋଟେ thousands and thousands of years rich heritage and culture, ଆଉ ୱିଜଡମ୍ ଆଉ ନଲେଜର ପୁରା ଗନ୍ତାଘର। ତେଣୁ ଏମିତି କୌଣସି ବ୍ରାଞ୍ଚ ଅଫ୍ ନଲେଜ ନାହିଁ ଯେଉଁଟା ଭାରତରୁ ହିଁ ଏଷ୍ଟାବ୍ଲିଶ ହେଇନାହିଁ ବା ଏଷ୍ଟାବ୍ଲିଶ ହେଇକି ଗୋଟେ ସବଷ୍ଟାଣ୍ଟିଭ ଲେଭେଲରେ ପହଞ୍ଚି ନାହିଁ। ଏବେ ଆମର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ଆମେ ହେଉଛୁ 1/5 of the world population. ତେଣୁ ଆମର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି, ଯଦି କିଏ ତାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ବିକିବାକୁ ଚାହୁଁଛି, ସେ ଇଣ୍ଡିଆକୁ ଆସି ବିକିବ। ଯଦି ସେମାନେ ବିଜନେସ୍ କରିକି ସର୍ଭାଇଭ୍ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆରେ ଆସି ବିଜନେସ୍ କରିବେ, ମାନୁଫ୍ୟାକ୍ଚରିଂ ୟୁନିଟ୍ କରିବେ, ସର୍ଭାଇଭ୍ କରିବେ ଏବଂ ରେଷ୍ଟ ଅଫ୍ the ୱାର୍ଲଡକୁ ସପ୍ଲାଇ କରିବେ। ତେଣୁ ତାଙ୍କର ଯେଉଁ ଇକୋନୋମିକ୍ ଡିପେଣ୍ଡେନ୍ସ ଇଣ୍ଡିଆ ଉପରେ ହେଲାଣି, ଏସବୁ କଥାକୁ ଦେଖିଲା ପରେ ବିଭିନ୍ନ କଣ୍ଟ୍ରିରେ ଆମେ ଦେଖୁଛୁ ସେମାନେ ଭାରିୟସ୍ ଫ୍ୟାକ୍ଟର୍ସ, ଗୋଟେ ଏଥନିକ୍ ଫ୍ୟାକ୍ଟର ହଉ, ରେସିଜିମ୍ ଫ୍ୟାକ୍ଟର ହଉ, ଲାଙ୍ଗୁଏଜ ଫ୍ୟାକ୍ଟର ହଉ, ସୁପରିୟରିଟି କମ୍ପ୍ଲେକ୍ସ ହଉ ବା ଭେରି ସିମ୍ପଲ ଟର୍ମସରେ କହିଲେ ଏନଭି, ଜିଲସି, ଏ ୱାର୍ଡ ଆପଣ ୟୁଜ୍ କରନ୍ତୁ। କାହିଁକିନା ଆପଣ ଦେଖିବେ ୟୁଏସ୍ ଯଦି ଯିବେ, ହାଇଏଷ୍ଟ ଇନକମ୍ ଗ୍ରୁପ୍ ହେଲା ଇଣ୍ଡିଆନ୍ସ, ହାଇଲି ଏଜୁକେଟେଡ୍ ଇଣ୍ଡିଆନ୍ସ। ଯୋଉଠିକି ଆପଣ ଯିବେ, କାନାଡା ଯାଆନ୍ତୁ, ପୁରା ୱାର୍ଲଡକୁ ଆମେ ସର୍ଭିସେସ୍ ସପ୍ଲାଇ କରୁଛୁ। ୱାର୍ଲଡ ସାଇଣ୍ଟିଫିକ୍ ପପୁଲେସନର more than 15-20% scientist ଆମର, ଡକ୍ଟର ପପୁଲେସନ ଇତ୍ୟାଦି ଇତ୍ୟାଦି। ମ୍ୟାକ୍ସିମମ୍ ଫର୍ଚୁନ୍ 500 କମ୍ପାନୀରେ Indian CEOs and big officials are there. ତେଣୁ ଏଇ ଯେଉଁ ଚେଞ୍ଜେସ୍ ହେଉଛି ବର୍ତ୍ତମାନ, India as an emerging super power ଯେଉଁ ଚେଞ୍ଜେସ୍ ହେଉଛି, ଆମେ ଆଗରୁ କଲଚରାଲ ସୁପର ପାୱାର ଥିଲେ ବା ଆମର ହିନ୍ଦୁ ରିଲିଜିଅନର ଯେଉଁ ଷ୍ଟ୍ରେନ୍ଥ, ଏଇଟା ପୁରା ସାରା ପୃଥିବୀକୁ ୱିଜଡମ୍ ଯୋଗାଉଥିଲା। ତା ବାହାରେ ଏବେ ଯେଉଁ ଇକୋନୋମିକ୍ ଟର୍ମସରେ ଆମେ ବର୍ତ୍ତମାନ ପୁରା ୱାର୍ଲଡରେ ଆମର ଯେଉଁ ବାର୍ଗେନିଂ ପାୱାର ଅଛି, ତାକୁ ଆମେ ଏଷ୍ଟାବ୍ଲିଶ କରୁଛୁ କ୍ୱାଇଟ୍
ଆପଣଙ୍କ କହିବା କଥା ହେଉଛି ଭାରତୀୟଙ୍କ ଯୋଉ ପରାକାଷ୍ଠା ଅଛି, ଭାରତର ଯୋଉ ପରାକାଷ୍ଠା ଅଛି, ଏକୁ ସହି ପାରୁନାହାନ୍ତି।
ତା ଏଗେନଷ୍ଟରେ ବହୁତ ଏଜେନ୍ସିଜ ବର୍ତ୍ତମାନ କାମ କରୁଛନ୍ତି। ଖଲିସ୍ତାନୀ ବ୍ୟାନରରେ ହଉ ବା ଅନ୍ୟ ଯେକୌଣସି ବ୍ୟାନରରେ ହଉ ବା ଇସଲାମୋଫୋବିଆ ବ୍ୟାନରରେ ହଉ, ଯୋଉ ବ୍ୟାନରରେ ହଉ, ବର୍ତ୍ତମାନ ଗୋଟେ ହିନ୍ଦୁ ଫୋବିଆ ବା ଇଣ୍ଡୋଫୋବିଆ ଆପଣ ଯଦି ଲାର୍ଜର କଣ୍ଟେକ୍ସଟରେ କହିବେ, ତାହେଲେ ତାହା ବର୍ତ୍ତମାନ ଏଇସବୁ ପର୍ଟିକୁଲାରଲି ଡେଭଲପଡ କଣ୍ଟ୍ରି, ଯୋଉଠିକି ଗଭର୍ଣ୍ଣମେଣ୍ଟର ରିଟ୍, ସେମାନଙ୍କ ଗଭର୍ଣ୍ଣମେଣ୍ଟର ଯୋଉ କଣ୍ଟ୍ରୋଲ ଭେରି ୱେଲ୍ ଏଷ୍ଟାବ୍ଲିଶ, ତାକୁ କିଛି ଡାଉଟ୍ କରିବାର ନାହିଁ। ତେଣୁ ସେ ଜାଗାରେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହେଲାଣି।
ସେଠି ମଧ୍ୟ ପ୍ରବାସୀ ଭାରତୀୟ ସୁରକ୍ଷିତ ରହିପାରୁନାହାନ୍ତି।
ଇଣ୍ଡିଆନ ଡାଏସ୍ପୋରା ରହିପାରୁନାହାନ୍ତି। କାହିଁକିନା ଆପଣ ଯୋଉ ବିଗର ଟପିକ ନାଁ ଦେଇଛନ୍ତି ଯେ ପ୍ରବାସୀ ଭାରତୀୟ ବିପଦରେ, ଏଇ ଆକ୍ଚୁଆଲି ଏଇଆ ହେଲାଣି। ସୁଦାନ ତ ଗୋଟେ ଭେରି ଜେନ୍ୟୁଇନ୍ କେସ୍, ତେଣୁ ଆମେ ଏଇଠି ସଲଭେବଲ, ଆମେ ସଲ୍ଭ କରିପାରିବା। କିନ୍ତୁ ଯୋଉଠି ସାରା ବିଶ୍ୱରେ ଯୋଉଠି କି ଇଣ୍ଡିଆନ୍ସ ମାନେ ଯାଇ ସେଠି କାମ କରୁଛନ୍ତି, ତାଙ୍କ ଇକୋନୋମିରେ most value addition Indian community କରୁଛନ୍ତି।
ସାରା ବିଶ୍ୱରେ।
ତାପରେ ବି ଇଣ୍ଡିଆନ କମ୍ୟୁନିଟି ଉପରେ ଆଟାକ୍ ହେଉଛି। ତେଣୁ ତାକୁ ପୁରା କମ୍ପ୍ଲିଟଲି ଗୋଟେ ହୋଲିଷ୍ଟିକ ଫର୍ମାଟରେ ଡିଲ୍ କରିବା ପାଇଁ ଇଣ୍ଡିଆନ ଆଡମିନିଷ୍ଟ୍ରେସନକୁ, ଇଣ୍ଡିଆନ ଫରେନ୍ ଅଫିସକୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ପ୍ଲାନିଂ କରିବାକୁ ପଡ଼ିବ। କାହିଁକିନା ଏଇଟା ବନ୍ଦ ହେବନି, ଇଏ ଆଗକୁ ଆଗକୁ ଅଧିକ ହେବ। ଯେମିତି ଆପଣ ରିସେଣ୍ଟଲି ଦେଖିଲେ, ୟୁକେରେ ଏମ୍ବାସିକୁ ପୁରା ଅଲମୋଷ୍ଟ ଟେକ୍ ଓଭର କଲା ଭଳିଆ ସିଚୁଏସନ୍ କ୍ରିଏଟ୍ ହେଲା ଆଉ ୟୁକେ ପୋଲିସ ସେଠି ଛିଡ଼ା ହେଇକି ଦେଖୁଥିଲେ। What kind of mindset is this? ତେଣୁ ୟାକୁ ଷ୍ଟ୍ରଙ୍ଗଲି ଡିଲ୍ କରିବାକୁ ପଡ଼ିବ ଏବଂ ୟା ପାଇଁ ଗୋଟେ ବିଧିବଦ୍ଧ ବ୍ରଡର ପିକ୍ଚର ମାଇଣ୍ଡରେ ରଖିକିରି ହୋଲିଷ୍ଟିକ ୱେରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରିବାକୁ ପଡ଼ିବ ଏବଂ ଆମକୁ ଆହୁରି ଆସର୍ଟିଭ ଆଉ ଆମର ଯେଉଁ ଫରେନ୍ ପଲିସି ଅଛି, ତା ଦେହରେ ଯେଉଁ ମସ୍କୁଲାର ପାୱାର ଆଣିବାକୁ ପଡ଼ିବ।
ନିଶ୍ଚୟ ଭାବରେ ମୁଁ ପୁଣି ସେ ବିଷୟ ଚାହିଁବି ଭୂତସ୍ପତି ଆପଣଙ୍କଠାରୁ। ଏଇ ଯୋଉ ଦିଗ ଆମେ ଆଲୋଚନା କରୁଛେ, କେବଳ ତ ସୁଦାନ ନୁହଁ ଏବଂ ଯାହା ଉଦାହରଣ ଦେଲେ, ଯୋଉଠି ଭଲ ସରକାର ଅଛନ୍ତି, ଯୋଉଠି ଷ୍ଟ୍ରଙ୍ଗ ସରକାର ଅଛି ଯୋଉ କଣ୍ଟ୍ରି, ସେଠି ମଧ୍ୟ ଆମ ଭାରତୀୟ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଅଛନ୍ତି ସେ ଜାଗାରେ, ସେମାନେ ମଧ୍ୟ ଆଜି ବି ବିଭିନ୍ନ ବିପଦର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ସାର୍, ଯୋଉ କଥାଟା କହିଲେ ମୁଁ ଟୋଟାଲି ଏଗ୍ରି କରୁଛି କି ୱାର୍ଲଡ ଅର୍ଡରଟା ଚେଞ୍ଜ ହେଉଛି। ଆଉ ୱାର୍ଲଡ ଅର୍ଡରଟା ଚେଞ୍ଜ ହେଉଛି ତ ୱାର୍ଲଡ ଅର୍ଡରରେ ଗୋଟେ ଏମର୍ଜିଂ ପାୱାର ହେଲା, ମାନେ ଏମର୍ଜିଂ ସୁପର ପାୱାର ହେଲା ଇଣ୍ଡିଆ। ଆଉ ଆପଣ ଧର ଦେଖିବେ ହିଷ୍ଟୋରିକାଲି ବି କି ଦେଖନ୍ତୁ କି ଏବେ ପ୍ରେଜେଣ୍ଟଲି ଦେଖିବେ, ଇଣ୍ଡିଆନ ଡାୟସ୍ପୋରା କୋଉଠି ବି ଯାଇକି କୋଉ ବି ଗଣ୍ଡଗୋଳରେ ପାର୍ଟିସିପେଣ୍ଟ ନୁହେଁ, ନେଭର। ନା ୟୁଏସ୍ ରେ, ନା ୟୁକେ ରେ, ନା ସବୁଆଡେ ଏମାନେ they have contributed positively to the economies of these countries, କୋଉ ବି କଣ୍ଟ୍ରି ହଉ। ଆଉ ଯେତେବେଳେ ଲୋକାଲ ଲୋକ ପଛରେ ରହିଯାଉଛନ୍ତି ଆଉ ଇଣ୍ଡିଆନ ପପୁଲେସନ ଉପରକୁ ପଳେଇ ଯାଉଛି, ତ ସେମାନେ ସବୁବେଳେ ଆମର ରାଷ୍ଟ୍ର ବିରୋଧୀ ତାକତ ମାନଙ୍କ ସହିତ ମିଶି ଯାଉଛନ୍ତି। ଆପଣ ନିଜେ ଦେଖୁଥିବେ କି ପାକିସ୍ତାନର ଇକୋନୋମି ଏବେ ବହୁତ ତଳେ, ପାକିସ୍ତାନର ଇକୋନୋମି is in shambles. ତ ସେମାନେ ସବୁବେଳେ ଏବେ ଚେଷ୍ଟା କରିବେ କି ତାଙ୍କର ଲୋକାଲ ଜାଗାରୁ ନ୍ୟୁଜ କେମିତି ଡାଇଗ୍ରେସ କରିପାରିବ, କେମିତି ଇଣ୍ଡିଆ ଉପରେ କେମିତି ସେମାନେ ପ୍ରେସର ଇଣ୍ଟରନ୍ୟାସନାଲି ପକେଇ ପାରିବେ, because ପାକିସ୍ତାନକୁ ଆମେ ଇଣ୍ଟରନ୍ୟାସନାଲି ଆଇସୋଲେଟ କରିଦେଇଛୁ। ତ ସେମାନେ in the name of Kashmir, in the name of Khalistan, ସବୁ ଭାରତ ବିରୋଧୀ ଯେତିକି ତାକତ ଅଛନ୍ତି ସମସ୍ତଙ୍କ ସହିତ ମିଶିକି ଆପଣ ଦେଖିବେ ଆମର ଏମ୍ବାସି ଗୁଡାକ ଉପରେ ଆଟାକ୍ସ ହଉଛି। ଆଉ ଜାଣିବା କଥା କି an attack on an embassy is an attack on the Indian sovereignty. Bharat ଉପରେ ହିଁ ସେଇ ଆକ୍ରମଣଟା। ଆଉ ଏଇ ବଡ ବଡ ଦେଶମାନେ ଭଲସେ ଜାଣିଛନ୍ତି କି ତାଙ୍କର ଇଣ୍ଡିଆ ଉପରେ ଡିପେଣ୍ଡେନ୍ସ କେତେ। India doesn't need these countries. ତାଙ୍କୁ ଇନଫ୍ୟାକ୍ଟ ଇଣ୍ଡିଆର ବେଶୀ ଦରକାର ଅଛି, କାହିଁକି ଇଣ୍ଡିଆ ଗୋଟେ ବହୁତ ବଡ ମାର୍କେଟ। ଯେତିକି କମ୍ପାନୀ ଆପଣ ଏବେ ହିଁ
ତା ସତ୍ତ୍ୱେ ମଧ୍ୟ ଆମର ପ୍ରବାସୀମାନେ ସେଠି ସୁରକ୍ଷିତ ରହିପାରୁନାହାନ୍ତି ଆଜିର ଦିନରେ ବି।
ରହିପାରୁନାହାନ୍ତି। ମାନେ ଏବେ ଦେଖନ୍ତୁ, ଆଇଫୋନ ଆସିଲା, ଇଣ୍ଡିଆରେ ପ୍ରଡ୍ୟୁସ କରିକି $1 ବିଲିୟନର ଆଇଫୋନ ସେମାନେ ଏକ୍ସପୋର୍ଟ କରିଚାଲିଛନ୍ତି।
ହଁ ହଁ
ତ ସେମିତି ସବୁ company, India is a green field for every company which is coming to India.
ନିଶ୍ଚୟ ଭାବରେ।
ତ ସେଇଭଳିଆ କଣ୍ଡିସନରେ there will be different section ଯୋଉମାନେ ଚାହିଁବେନି କି ଇଣ୍ଡିଆ ଏତେ ଉପରୁ। ଇଣ୍ଡିଆ ଆପଣ ଏବେ ଯୋଉ IMF ଯୋଉ ରିପୋର୍ଟ ବାହାର କରିଥିଲା, India is the only country which is moving at around 5.9%. ଆଉ କୋଉ ବି କଣ୍ଟ୍ରି ସେତେ ଜୋରରେ ଆଗକୁ ବଢୁନାହିଁ। ତ ଇଣ୍ଡିଆକୁ କେମିତି ତଳକୁ ଆଣିପାରିବ, ଇଣ୍ଡିଆନ ଲୋକମାନଙ୍କୁ କେମିତି ଆପଣ ଗୋଟେ ଏମିତି ଫିଲ୍ କରେଇବେ କି ସେମାନେ ବହୁତ ବଡ ହ୍ୟୁମାନ ରାଇଟ୍ସ ଭାୟୋଲେସନ କରୁଛନ୍ତି ଖାଲିସ୍ତାନ ନାଁରେ କି କାଶ୍ମୀର।
ଏଇଟାକୁ କିଛି ଗ୍ରୁପ ଚାହୁଁଛନ୍ତି ନା ସେଠାକାର ସରକାର ମଧ୍ୟ ଚାହୁଁଛନ୍ତି?
ସରକାର ଇଜ କମ୍ପ୍ଲିସିଟ। ସରକାର ନା କିଛି କହୁଛନ୍ତି ନା କିଛି କରୁଛନ୍ତି।
ବା ତାଙ୍କ ଦ୍ୱାରା କରାଯାଉଛି।
ସରକାର ବି ତାଙ୍କର କିଛି କିଛି ଇଣ୍ଟେନସନ୍ସ ଥାଇପାରେ ଯୋଉଟା କି ଇଣ୍ଡିଆରେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲାଉ ନ କରୁଥାଇପାରେ।
ଏଜେନ୍ସି। ଡକ୍ଟର ସାହୁ, ଏଇ ଯୋଉ ଦିଗ କଥା ଆମେ ଆଲୋଚନା କରୁଛେ, ବିଭିନ୍ନ ଜାଗାରେ ଯୋଉ ଭାରତୀୟମାନେ ବିପଦର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ କହୁଛନ୍ତି ସେଠାକାର ସରକାର ମଧ୍ୟ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଆମ ଭାରତୀୟମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ସେଠାକାର ସରକାର ଚାହୁଁଛନ୍ତି ନା କିଛି ଏଜେନ୍ସି ଦ୍ୱାରା ଏକୁ ଏମିତି କ୍ରିଏଟ୍ କରାଯାଉଛି?
ଦେଖନ୍ତୁ, ଯଦିଓ ଆମେ ଗୋଟେ କଂକ୍ରିଟ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ ଯେ ସେଠିକାର ଯେ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଫ୍ the day, ସେମାନେ ଆଦେହରେ ଡାଇରେକ୍ଟ ଇନଭଲ୍ଭ ବା ଇନଡାଇରେକ୍ଟଲି ଇନଭଲ୍ଭ। କିନ୍ତୁ ଆମେ ଯଦି ଇଣ୍ଟେନସନକୁ ଷ୍ଟଡି କରିବା, ଆପଣ ଦେଖନ୍ତୁ, ଏବେ ଆମେରିକା ଜଣେ ଆମ୍ବାସେଡର ଇଣ୍ଡିଆକୁ ପଠାଉଛନ୍ତି, ଯିଏକି ଆଗରୁ ଇଣ୍ଡିଆ ବିଷୟରେ ଅନେକ negative remark, particularly Citizen Amendment Act ଯେତେବେଳେ ହେଲା, ଅନେକ ନେଗେଟିଭ ରିମାର୍କ ଦେଇଛନ୍ତି ଏବଂ ସିଏ ଏବେ ମଧ୍ୟ କହୁଛନ୍ତି ଯେ "I will go and fight for those causes." ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ଜାଣିଶୁଣି ମଧ୍ୟ ଭାରତକୁ ଡେପ୍ୟୁଟ୍ କରାହେଉଛି ଆଜ୍ ଆମ୍ବାସେଡର। ତେଣୁ ଏଇସବୁ ଆପଣ ଏବେ ଦେଖନ୍ତୁ, ୟୁକେରେ ଯେଉଁ ପ୍ରୋବ୍ଲେମ୍ ହେଲା, ତାଙ୍କର ଦରକାର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଇଣ୍ଡିଆ ସହିତ। ୟୁକେର ପପୁଲେସନ୍ କେତେ? ୟୁକେର ପପୁଲେସନ୍ ଆରାଉଣ୍ଡ 8 କ୍ରୋର୍ସ। ଆମର ୟୁପିରେ ପପୁଲେସନ୍ ଆରାଉଣ୍ଡ 25 କ୍ରୋର୍ସ, ଚାରି ଗୁଣ ପପୁଲେସନ୍ ୟୁକେରେ, ଚାରିଟା ୟୁକେ ଉତ୍ତରପ୍ରଦେଶ ଭିତରେ। ଆଜିର ଡେଟ୍ରେ ୟୁକେରେ ଜଣେ ହିନ୍ଦୁ Prime Minister, but at the same time ଆପଣ ଦେଖିବେ ସେଇ ଯେଉଁ ମାନସିକତା, ସେ ମାନସିକତା ଏଯାଏ ଯାଇନି ଗଭର୍ଣ୍ଣମେଣ୍ଟ ଲେଭେଲରେ। କାହିଁକିନା ଆପଣ ଦେଖିବେ, ଆଗରୁ ଯେଉଁ କଲୋନାଇଜଡ, I mean colonial framework ଥିଲା, ସେ ଫ୍ରେମୱାର୍କରେ ସେ ଦେଶର ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଥିଲା କି ଯେଉଁ ହ୍ୱାଇଟ୍ ସୁପ୍ରିମେସି, ଯେଉଁ ହ୍ୱାଇଟ୍ ମ୍ୟାନ୍ସ ବର୍ଡନ, ଏଇ ଯେଉଁ ରୁଡିଆର୍ଡ କିପଲିଙ୍ଗଙ୍କର ଥିଓରି, ଏସବୁ ଜିନିଷ ଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଆଜିର ଡେଟ୍ରେ ଯଦିଓ କଂକ୍ରିଟଲି ଆମେ କହିପାରିବାନି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଲେନ୍ସ ଆଉ reluctant reaction, Indian government strongly react କଲା ପରେ ଯାଇକି ୟୁକେ ଗଭର୍ଣ୍ଣମେଣ୍ଟ ଟିକେ ରାସ୍ତାକୁ ଆସିଲା। ତେଣୁ ଆପଣ ଦେଖିବେ କାନାଡାରେ ଡେଲିବରେଟଲି ଖଲିସ୍ତାନୀ ମାନଙ୍କୁ ପ୍ରମୋଟ କରାହେଉଛି ଆଣ୍ଡ ପ୍ରୋଭୋକ୍ କରାହେଉଛି ଇଣ୍ଡିଆ ଏଗେନଷ୍ଟରେ। ଆପଣ ଦେଖିବେ, ଆମର ଇଣ୍ଟରନାଲ ମ୍ୟାଟରରେ ସେମାନେ ବାରମ୍ବାର ଇଣ୍ଟରଫିୟର କରୁଛନ୍ତି। ଆପଣ ମୋତେ କୁହନ୍ତୁ, ୟୁକେର ହାଉସ୍ ଅଫ୍ କମନ୍ସରେ ଇଣ୍ଡିଆ ବିଷୟରେ ଡିସ୍କସନ ହେଉଛି, ତାଙ୍କ ଦେଶ ରସାତଳକୁ ଗଲାଣି। ଏ ପ୍ରକାର ଯୋଉ ମାନସିକତା, ଏ ପ୍ରକାର ମାନସିକତା।
ଏଇଟା ମାନସିକତା କୁହାଯିବ ନା ଭାରତୀୟ ପରକାଷ୍ଠାକୁ ସେମାନେ ଈର୍ଷା ଭାବରେ ଈର୍ଷା ପରାୟଣ ହେଇ ପଡୁଛନ୍ତି?
ସେଇଟା ଡେଫିନେଟଲି ଗୋଟିଏ ଫ୍ୟାକ୍ଟର। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ସେମାନଙ୍କର ଏଇ ଯୋଉ କମ୍ପ୍ଲେକ୍ସିଟିଟା ଅଛି, ଏଇ ଯୋଉ କମ୍ପ୍ଲେକ୍ସର ସେମାନେ ଶିକାର ଯେ ପୃଥିବୀର ସବୁ ପ୍ରୋବ୍ଲେମରେ ସେମାନେ ଇଣ୍ଟରଫିୟର କରିବେ ବା ମୁଣ୍ଡ ଖେଳେଇବେ। ଏ ସମୟ ଦୂରେଇ ଗଲାଣି ଏବଂ ମୋତେ ଲାଗୁଛି ବର୍ତ୍ତମାନ ଯୋଉ ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ, ଆମ ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ ଆଭେଲେବୁଲ୍ ଅଛି, ଆମର ସଫିସିଏଣ୍ଟ ପ୍ଲାଟଫର୍ମ ୟୁଜ୍ କରି ଏ ପ୍ରକାର ମାନସିକତାରୁ ସେମାନଙ୍କୁ ଦୂରେଇବାକୁ ପଡ଼ିବ ଡିପ୍ଲୋମାଟିକ୍ ୱେରେ ଆଣ୍ଡ ଯଦି ଆବଶ୍ୟକ ପଡ଼ୁଛି କୋଅର୍ସିଭ୍ ଡିପ୍ଲୋମାସି ୟୁଜ୍ କରି। କାହିଁକି ନା ଆପଣ ଦେଖିବେ, ତାଙ୍କର ସବୁବେଳେ ଉଦ୍ଦେଶ୍ୟ, ଯେମିତି ଭକ୍ତ ସାହୁ କହିଲେ, ଇଣ୍ଡିଆ ଓ ପାକିସ୍ତାନ ଭିତରେ ଗୋଟେ ହାଇଫେନେଟେଡ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା ଯେ ଯଦି କୋଉ ଫରେନ୍ ଡିଗ୍ନିଟାରୀ ଇଣ୍ଡିଆ ଆସିବେ, ତାହେଲେ ସେ ପାକିସ୍ତାନକୁ ଡେଫିନେଟଲି ଯିବେ। ଏ ପ୍ରକାର ଆଗରୁ ଥିଲା। ଏବେ India under Prime Minister Narendra Modi's administration, ଏବେ ଇଣ୍ଡିଆ ସେ ଯୋଉ ହାଇଫେନେଟେଡ୍ ଷ୍ଟ୍ରକ୍ଚରରୁ ଅଲରେଡି ବାହାରକୁ ବାହାରିଗଲା। ଆମେ ପାକିସ୍ତାନ ଉପରେ ଫୋକସ୍ କଲେ ନାହିଁ, ଏବେ ଆମେ ପାକିସ୍ତାନର ନାଁ ବି ଧରୁନୁ। ତେଣୁ ବର୍ତ୍ତମାନ ଯେ ଆମେ ବାହାରି ଯାଇଛୁ ସେ ହାଇଫେନେଟେଡ୍ ଷ୍ଟ୍ରକ୍ଚରରୁ, ସେ ବ୍ରାକେଟ ଭିତରେ ଆମକୁ ପୁଣି ଆଣି ଥୋଇବା ପାଇଁ ଚେଷ୍ଟା କରାହେଉଛି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଯେ ଆମର ଯେତିକି ପାୱାର ଅଛି, ଆମର ଯେତିକି ଇକୋନୋମିକ ଷ୍ଟ୍ରେନ୍ଥ ଅଛି, ଆମର ଯେତିକି ମିଲିଟାରୀ ଷ୍ଟ୍ରେନ୍ଥ ଅଛି, ଆଉ ଆମର ଯେତିକି ସଫ୍ଟ ପାୱାର ଯୋଉ ଷ୍ଟ୍ରେନ୍ଥ ଅଛି, ତାକୁ ମୋତେ ଲାଗୁଛି ଆମେ ଆଉ ରିଲକ୍ଟାଣ୍ଟଲି ୟୁଜ୍ କରିବାର ଆବଶ୍ୟକତା ନାହିଁ। ଆମକୁ ଆଗ୍ରେସିଭଲି ୟୁଜ୍ କରିବାକୁ ପଡ଼ିବ। ଆପଣ ମୋତେ କୁହନ୍ତୁ, ୟୁଏସ୍ର ଇକୋନୋମି ସେଠି ଯୋଉ ଇଣ୍ଡିଆନ୍ସ ମାନେ ଅଛନ୍ତି ତାଙ୍କ ଡିପେଣ୍ଡେଣ୍ଟ ନୁହଁ? ଯଦି ନୁହଁ, ତାହେଲେ how Indian diaspora in USA is the highest earning group? ଚିନ୍ତା କରନ୍ତୁ, ଏମାନେ ସେଠି ଇକୋନୋମିକାଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବୋଲି ତ ୟାଙ୍କର ସାଲାରୀ ସବୁଠୁ ଅଧିକ।
ହଁ ହଁ
ତେଣୁ ଯଦି ଆମର ସେ ବାର୍ଗେନିଂ ପାୱାରଟା ଅଛି, ଆମେ ତ ୟୁଜ୍ କାହିଁକି ନ କରିବା? ତେଣୁ କଥା ହେଉଛି, ଆମେ ଯଦି ୟୁନାଇଟେଡ୍ ଫର୍ମାଟରେ ବା ଆମର ଯଦି ଷ୍ଟ୍ରଙ୍ଗ ଆସର୍ଟିଭ ଆଟିଟ୍ୟୁଡ ରହିବ, ତାହେଲେ ଯାଇକି ଆମେ ଆମର ଯୋଉ ଡାଏସ୍ପୋରା ବାହାରେ ଅଛନ୍ତି ତାଙ୍କୁ ଆମେ ସେଭ୍ କରିପାରିବା।
ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ।
ଅଦରୱାଇଜ
ଆପଣ କହିବା ଆମର ଇଣ୍ଡିଆନ ଆଡମିନିଷ୍ଟ୍ରେସନକୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆମର ଫରେନ୍ ପଲିସିକୁ ସେ ହିସାବରେ ମଧ୍ୟ ସେ ହିସାବରେ ମଜବୁତ କରିବାକୁ ପଡ଼ିବ।
ମସ୍କୁଲାର ହେବାକୁ ପଡ଼ିବ, କୋଅର୍ସନ ୟୁଜ୍ କରିବାକୁ ପଡ଼ିବ। କୋଅର୍ସନ ନ କଲେ ହବନି। କୋଅର୍ସିଭ ଡିପ୍ଲୋମାସି, ଆମେ ଯେମିତି ଏବେ ପାକିସ୍ତାନ ଏଗେନଷ୍ଟରେ କରୁଛେ କୋଅର୍ସିଭ ଡିପ୍ଲୋମାସି, ସେମିତି କୋଅର୍ସିଭ ଡିପ୍ଲୋମାସି ଆମକୁ ଅନ୍ୟ କଣ୍ଟ୍ରି ଏଗେନଷ୍ଟରେ ମଧ୍ୟ କରିବାକୁ ପଡ଼ିବ, ଖାସ କରିକିରି କାନାଡା, ୟୁକେ, ଅଷ୍ଟ୍ରେଲିଆ।
ଭବତସ୍ପତି।
ଅବଶ୍ୟ ୟୁଏସ୍ଏ ସହିତ ଆମେ କରିବା ଆମ ପାଇଁ ମୁସ୍କିଲ ହେବ, କିନ୍ତୁ ଯାହା ସହିତ ଆମେ କରିପାରିବା ଷ୍ଟାର୍ଟ କରିଦେବା କଥା, particularly UK, Canada and Australia.
Bhabatosh Pati.
ମୁଁ ଆଉ ଗୋଟେ କଣ୍ଟ୍ରି ଏକ୍ସଟ୍ରା ଆଡ୍ କରି, ଜର୍ମାନୀ ବି ବହୁତ Interfere କରୁଛି ଇଣ୍ଡିଆନ ଆଫେୟାର୍ସ।
Germany also, yes.
ଦେଖନ୍ତୁ, ଆମେ ୟୁକ୍ରେନ ମ୍ୟାଟରରେ ପୁରା ଷ୍ଟ୍ରାଟେଜିକ ଅଟୋନୋମି ମେଣ୍ଟେନ୍ କରିଥିଲୁ। ଆମେ ନା ଏ ଗ୍ରୁପକୁ ଯାଇଥିଲୁ ନା ସେ ଗ୍ରୁପକୁ ଯାଇଥିଲୁ, ଆମେ ଆମ ନିଜର ଗୋଟେ ଅଟୋନୋମି ମେଣ୍ଟେନ୍ କରିଥିଲୁ।
ହଁ
ଆଉ that sent down jitters in the Western world କି ଇଣ୍ଡିଆ ଭଳିଆ କଣ୍ଟ୍ରି କେମିତି ନିଜର ଗୋଟେ ଅଟୋନୋମସ୍ ଡିସିସନ ନେଇପାରିଲା। ସେ ତେଲ ବି ନେଲେ ତାଙ୍କର ଦେଶ ପାଇଁ, ସେ ତାଙ୍କର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ସେ ତାଙ୍କର ଡିସିସନ କେମିତି ନେଇପାରିଲେ? ତ India has to be taught a lesson. ତ ଏଇ ଯୋଉ ଆପଣ ଦେଖୁଛନ୍ତି ଦିନକୁ ଦିନ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରେ ଇଣ୍ଡିଆନ୍ସ, ହିନ୍ଦୁଜ ଆଉ ଇଣ୍ଡିଆନ ଡାୟାସ୍ପୋରା ଏମାନଙ୍କ ଉପରେ ଯୋଉ ଆଟାକ୍ସ ହଉଛି ଆଉ ତାଙ୍କୁ ଯୋଉ ମାନେ ଗୋଟେ ଏମିତି ଗୋଟେ ସେମଫୁଲ ୱେରେ ତାଙ୍କୁ ଟ୍ରିଟ୍ କରାଯାଉଛି, ଖାସ କରି ହିନ୍ଦୁଜ, କରେକ୍ଟ।
ଖାସ କରି ହିନ୍ଦୁଜ।
ତାର ମାନେ ହିଁ ଏଇଆ କି ଆପଣଙ୍କୁ ଖରାପ ଲାଗେ ଆଉ government will go down on the toes କି କାଲିକୁ ନାହିଁ ଆମେ ଆଉ ସେଇଭଳିଆ ଡାଇରେକ୍ସନ ନାହିଁ। ବଟ୍ ଏଇଟା 1947 ର ଇଣ୍ଡିଆ ନୁହେଁ କି 1971 ର ଇଣ୍ଡିଆ ନୁହେଁ। India has moved beyond Gandhi. Foreign ପଲିସିରେ ହଉ କି ଲୋକାଲ ଆପଣଙ୍କର କୋଉ ବି policy making, India has moved beyond Gandhi, and this is you are seeing a different India under Modi and Jaishankar in the foreign arena. ତ ଆଉ ସେଇ ଟାଇମକୁ ଆମେ ଆଉ ଫେରି ପାରିବା ନାହିଁ। ଏଇଟା ହେଲା ଇଣ୍ଡିଆ। ଆପଣ ନିଜେ ବି ଦେଖୁଥିବେ, ଚାଇନା ଗୋଟେ ଟାଇମରେ କହୁଥିଲା, "This 21st century is the Chinese century." Now they have come to a turn, 21st century is the Asian century. କାହିଁକି ସେମାନେ ଜାଣିଛନ୍ତି କି India is also rising. ଖାଲି ଆମେ କହିପାରିବାନି କି ଆମେ ଚାଇନା ଏକଲା ରାଇଜ କରୁଛେ। ଚାଇନା ଏବେ ଗଳି ଚାଲିଛି ଆଉ ଇଣ୍ଡିଆ ବଢି ଚାଲିଛି। ଡେମୋଗ୍ରାଫିକ ଡିଭିଡେଣ୍ଡ, ୟଙ୍ଗ ମାସ୍ ସବୁ ଇଣ୍ଡିଆରେ, ପୁରା ମାର୍କେଟ ଇଣ୍ଡିଆରେ, ପରଚେଜିଂ ପାୱାର ଇଣ୍ଡିଆରେ। ତ କେମିତି ଆପଣ ଇଣ୍ଡିଆକୁ ଏମିତି ଆଇସୋଲେଟ କରିପାରିବେ?
ଆଣ୍ଡ ଅଗେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯେତେବେଳେ ଆମେ ଯଦି ଚାଇନା ଇଣ୍ଡିଆ ଭିତରେ ବି କମ୍ପାରିଜନ କରିବା, ଠିକ୍ ଅଛି, ଆମେ ଯଦି ନମିନାଲ ଜିଡିପି ଟର୍ମସରେ ଦେଖିବା ତାହେଲେ India is almost one fifth or maybe little more than that, one fifth size of the Chinese economy. କିନ୍ତୁ ଆମେ ଯଦି ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଦେଖିବା ତାହେଲେ we are almost half of Chinese economy. Secondly, ଆମେ 3.5 ବା 4 ଟ୍ରିଲିୟନ ଡଲାର ଇକୋନୋମି ହେଇକିରି ବି ଆମେ ତ ସେଲ୍ଫ ସଷ୍ଟେନ୍ ନା। କିନ୍ତୁ ବର୍ତ୍ତମାନ ଚାଇନା ଯୋଉଟାକି ଏକ୍ସପୋର୍ଟ ଓରିଏଣ୍ଟେଡ୍ ଇକୋନୋମି, ଯଦି ଅନ୍ୟ ବାହାର କଣ୍ଟ୍ରିଜ ମାନେ ଇମ୍ପୋର୍ଟ ନ କରିବେ ଚାଇନାଠୁ, how China is going to survive? Secondly, ଆପଣ ଯଦି ଡେଟ୍ ଜିଡିପି ରେସିଓ ଦେଖିବେ, ଚାଇନାର ବର୍ତ୍ତମାନ total debt around $55 trillion, ଯୋଉଟାକି ଚାଇନିଜ ଜିଡିପିର ଅଲମୋଷ୍ଟ ଥ୍ରୀ ଟାଇମ୍ସ, ଯୋଉଟାକି ଆମ କେସ୍ରେ ନୁହେଁ। ଆମର debt GDP ratio probably 70 to 100 ବୋଧେ, ପାଖାପାଖି 70%, ଯୋଉଟାକି ଭେରି କମ୍ଫର୍ଟେବଲ। ଆଉ ବର୍ତ୍ତମାନ ଯୋଉ ଇକୋନୋମିକ ଗ୍ରୋଥ ଆପଣ ଦେଖିବେ, ଆମେ we are almost growing by 6%, the brightest spot in the world economy. China ବୋଧେ 2 to 2.5% maximum, ସେଇଟା ବି ଡାଉଟଫୁଲ ଡାଟା।
ତେଣୁ ଆମେ ସବୁ କ୍ଷେତ୍ରରେ ଆଗକୁ ଯାଇପାରୁଛେ ବର୍ତ୍ତମାନ ସମୟରେ।
ତେଣୁ ମୋର କହିବା କଥା ଯେ ବର୍ତ୍ତମାନ now this the time to redefine and rephrase Indian diplomacy. ତେଣୁ ସେ ଯୋଉ ପ୍ରଫେସର ସି ରାଜାମୋହନ ଯେମିତି ଲେଖିଥିଲେ ନ୍ୟୁକ୍ଲିୟର ଟେଷ୍ଟ ପରେ କ୍ରସିଂ ଦି ରୁବିକନ୍, ତେଣୁ ବର୍ତ୍ତମାନ ଯୋଉ ଆମ ପାଇଁ ରୁବିକନ୍ ରିଭର ଥିଲା ନେହେରୁଭିଆନ ଫରେନ୍ ପଲିସି, ଆମ ପାଇଁ ରୁବିକନ୍ ରିଭର ଥିଲା Nehruvian structure of army and defence forces. ସେଇ ଯୋଉ Rubicon we have already crossed. Nuclear test କରିଛୁ ସଫିସିଏଣ୍ଟଲି, ଆମର ଆର୍ମଡ ଫୋର୍ସେସ୍ ମାନେ ଆମ ପାଖରେ ସଫିସିଏଣ୍ଟ
ଆପଣ କହିବା ସହ ଆମର ବର୍ତ୍ତମାନ ନୂଆ ରୂପ ସାମ୍ନାକୁ ଆସିବା ଦରକାର।
ଆମେ ବର୍ତ୍ତମାନ ସେଲ୍ଫ ଡିପେଣ୍ଡେଣ୍ଟ ହବାକୁ ଯାଉଛୁ ମିଲିଟାରୀ ହାର୍ଡୱେର ଟର୍ମସରେ, ମେକ୍ ଇନ୍ ଇଣ୍ଡିଆ ଏଟସେଟ୍ରା।
ଆମେ ତ ଏକ୍ସପୋର୍ଟ କରିବା
ଏକ୍ସପୋର୍ଟ କରିବା ଆରମ୍ଭ କଲେଣି।
ନିଶ୍ଚୟ ଭାବରେ,
ତେଣୁ now this is the time to go more aggressively in the diplomatic front. ତେଣୁ ଯୋଉଠି ଯୋଉଠି ଆବଶ୍ୟକ ଅଛି, କାନାଡାର ଜିଡିପି କେତେ, କାନାଡାର ପପୁଲେସନ କେତେ, ୟୁକେ ବର୍ତ୍ତମାନ ଇଣ୍ଡିଆ ଆଗରେ କିଛି ନୁହେଁ। ଆମେ ଚାହିଁଲେ ୟୁକେ କୁ କଲୋନାଇଜ କରିବାର ପସିବିଲିଟି ରହୁଛି।
ମୁଁ just sir ଗୋଟେ ଜିନିଷକୁ ଖାଲି ଟିକେ ଆଗକୁ ବଢେଇବି କି ଧର କାଲିକୁ ଇଣ୍ଡିଆ ଡିସାଇଡ କରେ କି ସବୁ ଇଣ୍ଡିଆନ୍ସ ମାନେ ଗୋଟେ ଦିନ କାମ କରିବେ ନାହିଁ, ପୁରା ୱାର୍ଲଡ will be ଷ୍ଟଲ୍ଡ, ପୁରା ଦୁନିଆ ବନ୍ଦ ହେଇଯାଇପାରିବ।
ତେଣୁ ସେ context please, please.
ସେତିକି ଆଜିକା ଡେଟ୍ର ଇଣ୍ଡିଆନ୍ସ ମାନଙ୍କର ପାୱାର ଅଛି। କାହିଁକି କି ଡିପେଣ୍ଡେନ୍ସି ବଣ୍ଡସ୍ ଏତେ ଷ୍ଟ୍ରଙ୍ଗ ଇଣ୍ଡିଆନ୍ସଙ୍କ ଉପରେ କି ଧର କାଲି ଗୋଟେ ଦିନ ନରେନ୍ଦ୍ର ମୋଦି ଧର ଆସିକି କହିଲେ କି ଆଜି ଗୋଟେ ଦିନ ଇଣ୍ଡିଆନ୍ସ କାମ କରିବେ ନାହିଁ ସାରା ବିଶ୍ୱରେ, ସେଇ ଦିନ ପୁରା ବିଶ୍ୱ ଠପ୍ ପଡିଯିବ।
ସାରା ବିଶ୍ୱରେ,
And that too we are doing the most intellectual jobs.
ତେଣୁ ଆମ ପାଖରେ ଏତେ କ୍ଷମତା ଥାଇ ମଧ୍ୟ ଆମର ପ୍ରବାସୀ ଭାରତୀୟ ମାନେ ଆଜିର ଦିନରେ ମଧ୍ୟ ଅସୁରକ୍ଷିତ ଅଛନ୍ତି
Most Why they are vulnerable? ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, ଆମର ଯିଏ ଡିସିସନ ମେକିଂ ଏଜେନ୍ସିଜ ଅଛନ୍ତି, ଆମର ଯୋଉ ଷ୍ଟ୍ରାଟେଜିକ କମ୍ୟୁନିଟି ଅଛନ୍ତି, ଆମର ଡିପ୍ଲୋମାଟିକ କମ୍ୟୁନିଟି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, in spite of this kind of bargaining power that we are having, why our diaspora in the rest of the world are vulnerable?
ନିଶ୍ଚୟ ଭାବରେ ଆମେ ଆଶା କରିବା ସରକାର ମଧ୍ୟ ସେ ଦିଗକୁ ପ୍ରାଥମିକତା ଦେବା ଦରକାର, କାରଣ ଯୋଉ ହିସାବରେ ପ୍ରବାସୀ ଭାରତୀୟ ମାନଙ୍କର ସ୍ଥିତିକୁ ଆମେ ବାରମ୍ବାର ସାମ୍ନାକୁ ଆସୁଛି, ତାଙ୍କ ଚିତ୍ର କୋଉଠି ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ବିପଦରେ ଅଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମକୁ ସେଇ ହିସାବରେ ଆମର ଫରେନ୍ ପଲିସିକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର, ଆମର ଆଡମିନିଷ୍ଟ୍ରେସନ ମଧ୍ୟ ଦେଶର ସେଇ ହିସାବରେ ମଧ୍ୟ ଆଗକୁ ଯିବା ଦରକାର। ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ବହୁତ ସ୍ପତି ଆମ ସହିତ ରହିଲେ ଏବଂ ଯୋଉ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ, ଅପରେସନ କାବେରୀକୁ ମଧ୍ୟ ସେଇ ହିସାବରେ ସଫଳତା ମିଳୁ ଏବଂ ଯୋଉ ଭାରତୀୟମାନେ ସୁଦାନରେ ଫସିକି ଅଛନ୍ତି ସେମାନେ ସୁରକ୍ଷିତ ଭାବେ ଆମ ଦେଶକୁ ଫେରି ଆସନ୍ତୁ। ତତ୍ ସହିତ ପ୍ରବାସୀ ଭାରତୀୟମାନଙ୍କର ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ମଧ୍ୟ ସେଭଳି କିଛି ପଲିସିରେ ପରିବର୍ତ୍ତନ କରନ୍ତୁ, ଯାହାଫଳରେ ପ୍ରବାସୀ ଭାରତୀୟମାନେ ଯେଉଁ ଦେଶରେ ଥାଆନ୍ତୁ ନା କାହିଁକି, ସେମାନେ ସୁରକ୍ଷିତ ଏବଂ ବିପଦମୁକ୍ତ ମଧ୍ୟ ରହନ୍ତୁ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।